ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଭାରତର ଦୁର୍ଗତିର କାରଣ ଓ ସମାଧାନ। ଆମେ ପୂର୍ବ ସପ୍ତାହରେ ଭାରତ କଣ ସଭ୍ୟ ଏମିତି ଏକ ଶୀର୍ଷକ ବିଷୟବସ୍ତୁକୁ ନେଇକି ଏକ ବିସ୍ତୃତ ଆଲୋଚନା କରିଥିଲେ। ଭାରତ ସମ୍ପର୍କରେ ଯୋଉ ମନ୍ତବ୍ୟ ଦେଇଥିଲେ ଇଂରେଜ ସମାଲୋଚକ ମିଷ୍ଟର ୱିଲିୟମ ଆର୍ଚର, ତାଙ୍କର ଯୋଉ କଟୁକ୍ତି ଏବଂ ତୀବ୍ର ଭର୍ତ୍ସନାମୂଳକ ଯୋଉ ଶବ୍ଦ ସେ ପ୍ରୟୋଗ କରିଥିଲେ ଭାରତର ସଭ୍ୟତା ଓ ସଂସ୍କୃତିକୁ ନେଇକି, ତାର ପ୍ରତିବାଦରେ କଡ଼ା ସମାଲୋଚନା ଓ ତୀକ୍ଷ୍ଣ ବାକ୍ୟବାଣ ମଧ୍ୟ ଶ୍ରୀ ଅରବିନ୍ଦ ପ୍ରୟୋଗ କରିଥିଲେ। ଖାଲି ଆର୍ଚରଙ୍କ କଥାରେ ସମାଲୋଚନା କରିନଥିଲେ, ବରଂ ଭାରତର ସଂସ୍କୃତି ଓ ସଭ୍ୟତା ହଜାର ହଜାର ବର୍ଷ ଧରି କିପରି ଅତୁଟ ରହିଛି, କେମିତି ତିଷ୍ଠି ରହିଛି, ତାର ବଳିଷ୍ଠ ପ୍ରମାଣ ମଧ୍ୟ ଶ୍ରୀ ଅରବିନ୍ଦ ଦେଇଛନ୍ତି। ବିଶ୍ୱରେ ଅନେକ ସଭ୍ୟତା, ଅନେକ ସଂସ୍କୃତି ଲୋପ ପାଇଛି, ମାତ୍ର ଭାରତର ସଭ୍ୟତା ଓ ସଂସ୍କୃତି ଚିରନ୍ତନ, ଶାଶ୍ୱତ, ସନାତନ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଆମର ଯୋଉ ଧର୍ମ, ଯୋଉ ଦର୍ଶନ, କଳା, ସାହିତ୍ୟ, ତାର ଯୋଉ ଭାସ୍କର୍ଯ୍ୟ, ସ୍ଥାପତ୍ୟ, ଏ ଜଗତରେ ଅତୁଳନୀୟ। ଆମର ଏଠି 18 ମହାପୁରାଣ ଅଛି। ଆମେ ପୂର୍ବ ସପ୍ତାହରେ କଥା ଆଲୋଚନା କରୁଥିଲେ କିଛି କିଛି ଷଡ଼ ଦର୍ଶନ, ସଂହିତା, ସ୍ମୃତିଶାସ୍ତ୍ର, ଏକଥା ବି ଆମେ କିଛି କିଛି ଆଲୋଚନା କରିଥିଲେ। 11 ଉପନିଷଦର କଥା ବି ସମୀକ୍ଷାରେ ବର୍ଣ୍ଣନା କରିଥିଲେ। ରାମାୟଣର ଯୋଉ ବର୍ଣ୍ଣନା, ତା କୋଉ ପରିପ୍ରେକ୍ଷୀରେ କେମିତି ରତ୍ନାକରଙ୍କ ଜୀବନ ବଦଳିଲା, ସେ କଥା ବି ଆମେ କିଛି ଆଲୋଚନା କରିଥିଲେ। ଏ ସବୁ ଶୁଣି ସାରିବା ପରେ କେତେକ ଜିଜ୍ଞାସୁ ଓ ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସିଲା, ସେଠି ଭାରତର ସଂସ୍କୃତି ମହାନ ଓ ଏହାର ସଭ୍ୟତା ବିଶ୍ୱବରଣୀୟ, ବିଶ୍ୱବନ୍ଦନୀୟ ଏବଂ ହଜାର ହଜାର ବର୍ଷ ଧରି ଯାହା ତିଷ୍ଠି ରହିଛି, ଯାହା ହଉଛି ଆମର ଧର୍ମ, ଦର୍ଶନ, କଳା, ସାହିତ୍ୟ ଆଦି, ତଥାପି ଆମେ ଭାରତୀୟମାନେ ଏବେ କାହିଁକି ଏତେ ରୁଗ୍ଣ, ଏତେ କାହିଁକି ଦୁର୍ବଳ, ଏତେ କାହିଁକି ସ୍ୱାର୍ଥପର? ଭାରତର ଆଜି ସବୁ କଥା କାହିଁକି ଅସଜଡ଼ା, ଆଜି ସବୁ କାହିଁକି ଅବ୍ୟବସ୍ଥିତ ବା ଅମାର୍ଜିତ ହୋଇଯାଉଛି? ଏତେ ମହାନ ସଂସ୍କୃତି ମାତ୍ର ଏଇ କିଛି ଶହ ବର୍ଷ ଭିତରେ ସତେ ଯେପରି ସମ୍ପୂର୍ଣ୍ଣ ବିପରୀତମୁଖୀ ହେଇଗଲା, ଏମିତି କାହିଁକି ହେଇଗଲା? ଏଇଭଳି ଯୋଉ ଜିଜ୍ଞାସା କିଛି ଅପାଧ୍ୟାୟଙ୍କ ମନରେ ଆସିଲା, ସେମାନଙ୍କ ଆଗ୍ରହପୂର୍ଣ୍ଣ ମନ୍ତବ୍ୟ ଶୁଣି ଆଉ ଏକ ପରବର୍ତ୍ତୀ ଭାଗ ଆଲୋଚନା କରିବା ସକାଶେ ମଧ୍ୟ ଅନୁରୋଧ ଆସିଥିଲା। ସେଇ ଅପାଧ୍ୟାୟଙ୍କ ଜିଜ୍ଞାସାକୁ ସମ୍ମାନ ଦେଇ ଆଜି ପୁଣି ସେଇ ବିଷୟବସ୍ତୁର ଦ୍ୱିତୀୟ ଦିଗ, ଯାହା ହେଉଛି ଆଜିର ବିଷୟବସ୍ତୁ ଭାରତର ଦୁର୍ଗତିର କାରଣ କଣ ଏବଂ ତାର ସମାଧାନ କେମିତି କରାଯାଇପାରିବ, ସେଇଭଳିଆ ଏକ ବିଷୟବସ୍ତୁକୁ ଆଜି ଆମେ ଆଲୋଚନା କରିବା ପାଇଁ ପ୍ରୟାସ କରୁଛୁ। ଏହା ବହୁତ ଯୁକ୍ତିଯୁକ୍ତ ମଧ୍ୟ। ଯୋଉ ଆମମାନଙ୍କ ମନରେ ପ୍ରଶ୍ନ ଆସୁଛି, ଏତେ ବଡ ମହାନ ଯୋଉ ସଂସ୍କୃତି, ତାର ପୁଣି ଏତେ ବଡ ଅଧୋଗତି କେମିତି ହେଲା? ଏ ପ୍ରଶ୍ନ ଆସିବା ସ୍ୱାଭାବିକ, ଏହା ବି ଯୁକ୍ତିଯୁକ୍ତ। ଯଦି ଭାରତ ଗୋଟେ ସମୟରେ ଚରମ ଶିଖରରେ ପହଞ୍ଚିଥିଲା, ସିଏ ଏତେ ଦୁର୍ଗତି ଆଡକୁ ଚାଲିଗଲା କେମିତି? ଏବଂ ଏହାର କାରଣ କଣ ଏବଂ ସମାଧାନ ବି କଣ? ଆଜି ଆମେ ଦେଖିବା ଭାରତର ସଭ୍ୟତାକୁ ବା ନିମ୍ନକୁ ଟାଣିବା ପାଇଁ କଣ କଣ ସବୁ ପ୍ରମୁଖ କାରଣ ଅଛି। ଆମର ଏଠି ଏତେ ଶାସ୍ତ୍ର, ଏତେ ପୁରାଣ, ଏତେ ଧର୍ମ, ଏତେ ଦର୍ଶନ, ଏ ସବୁ ଥାଇ ଆଜି କାହିଁକି ଭାରତ ବର୍ଷର ସବୁ ଜିନିଷ ଦିନକୁ ଦିନ ଏତେ ରୁଗ୍ଣ ମାନସିକତା ଆଡକୁ ଯାଉଛି? ଅନିର୍ବାଣଙ୍କର ଗୋଟେ ବାକ୍ୟ ଥିଲା, ଗୋଟେ ଶିଶୁ ଚାଲିଲା ବେଳେ ଯୋଉଠି ପଡିଯାଏ ସେ ପୁଣି ସେଇଠୁ ଭରା ଦେଇକି ଉଠେ। ଶିଶୁଟେ ଯୋଉଠି ପଡିଥାଏ ପୁଣି ସେ ସେଇଠି ଭରା ଦେଇକି ଉଠେ। ଠିକ ସେମିତି ଆଜି ଭାରତବର୍ଷର ଅଧୋଗତି କହନ୍ତୁ ବା ଅଧପତନ କହନ୍ତୁ, ଆଜି ତାର ଯୋଉଠି ସେ ପୁଣି ସେଠୁ ଆଉଥରେ ଉଠିବାକୁ ଚେଷ୍ଟା କରିବ ଏବଂ ସେଠୁ ଉଠିବ ମଧ୍ୟ। ଆମେ ପୂର୍ବଥର ବା ପୂର୍ବ ସପ୍ତାହରେ ଏ ଆଲୋଚନାକୁ ଶୁଣିଥିଲେ, ନାଳନ୍ଦା ତକ୍ଷଶିଳା କଥା ଆଲୋଚନା ଆମେ କରୁଥିଲେ। ନାଳନ୍ଦା ତକ୍ଷଶିଳାକୁ ଜ୍ଞାନ ଚରିତ୍ର ଶିକ୍ଷା ପାଇଁ ପୃଥିବୀର କୋଣ ଅନୁକୋଣରୁ ହଜାର ହଜାର ଛାତ୍ରମାନେ ଆସୁଥିଲେ।
ଆଉ ଏଠିକାର ଆଚାର୍ଯ୍ୟମାନେ ଏମିତି ଭାବରେ ଶିକ୍ଷା ଦଉଥିଲେ, ଏମିତି ଭାବରେ ସଂସ୍କାର ଦେଇକି ଛାତ୍ରମାନଙ୍କୁ ନିର୍ମାଣ କରୁଥିଲେ, ଯାହା ସମଗ୍ର ବିଶ୍ୱରେ ତାର ଉଦାହରଣ ଅଦ୍ୱିତୀୟ, ଅତୁଳନୀୟ। ଆମେ ଗୋଟେ ଦୃଷ୍ଟାନ୍ତର ସହାୟତା ନେବା କଥାକୁ ଅଧିକ ସ୍ପଷ୍ଟ କରିବା ପାଇଁ। ଚାଣକ୍ୟଙ୍କର ପିତା ମରିଯାଇଥାନ୍ତି। 7 ବର୍ଷର ବାଳକ ଚାଣକ୍ୟ ଏକାକି ରାଜରାସ୍ତାରେ ଚାଲିଛନ୍ତି। ବିପରୀତ ଦିଗରୁ ତାଙ୍କ ମା ସିଆଡ଼ୁ ଆସୁଛନ୍ତି। ବାଟରେ ଦେଖାହେଇଗଲା। ଚାଣକ୍ୟ ଚାଲିଛନ୍ତି, ବିପରୀତ ଦିଗରୁ ମା ଆସୁଛନ୍ତି। ରାସ୍ତା ମଝିରେ ମା ଏବଂ ପୁଅର ସାକ୍ଷାତ ହେଇଗଲା। ମା ଖାଲି ପଚାରିଲେ, ତୋ ପିତା କେଉଁଠାରେ? ଚାଣକ୍ୟ କହିଲେ, ତୋ ପତି ମରିଗଲେ। ପୁଣି ମା ପଚାରୁଛନ୍ତି, ଆରେ ତୋ ପିତା କେଉଁଠାରେ? ଚାଣକ୍ୟ ପୁଣି ଦ୍ୱିତୀୟ ଥର ପାଇଁ କହିଲେ, ତୋ ପତି ମରିଗଲେ। ତାଙ୍କ ମା ଗୋଟେ ଶକ୍ତ ଚାପୁଡ଼ା ଏମିତି ଗାଲରେ ବସେଇଦେଲେ ଏବଂ ପଚାରିଲେ, ମୋର ପତି କଣ ତୋର ପିତା ନୁହେଁ? କହୁଛୁ କଣ ନା ତୋର ପତି ମରିଗଲେ? ହଠାତ୍ ବାଳକ ଚାଣକ୍ୟ ତାଙ୍କ ମା କହୁଛନ୍ତି, ତୋ ପତି ମରିଗଲେ, ମାତ୍ର ମୋ ପିତା ନୁହେଁ। ସେଟା ମାନେ ନା, ତା କାରଣ ହଉଛି ମୋ ପିତାଙ୍କ ରକ୍ତ ମୋ ଧମନୀରେ, ମୋ ଶିରା ପ୍ରଶିରାରେ ପ୍ରବାହିତ। ମୋ ପିତା ମୋ ଶରୀରରେ ଅଛନ୍ତି। ଦିନେ ନା ଦିନେ ମୋ ନନ୍ଦବଂଶ ଧ୍ୱଂସ କରିବି। ଏହା ଥିଲା ସେଦିନ 7 ବର୍ଷ ବାଳକ ଚାଣକ୍ୟର ପ୍ରତିଜ୍ଞା। ଆପଣ ଚିନ୍ତା କରନ୍ତୁ, ଭାରତ ବର୍ଷରେ ଏମିତି ଜଣେ ଜଣେ ଶିଶୁ ଜନ୍ମ ହେଇଥିଲେ, ସେଦିନ ପ୍ରତିଜ୍ଞା କଲେ ଗୋଟେ ବଂଶକୁ ମୁଁ ଧ୍ୱଂସ କରିବି, ମାତ୍ର 7 ବର୍ଷ ବୟସରେ। କଣ ଥିଲା ସେ ନନ୍ଦବଂଶ? ତ ଅତ୍ୟାଚାରୀ ବଂଶ ଥିଲା, କ୍ଷମତା ଲିପ୍ତ ବଂଶ ଥିଲା, ଗୋଟେ ପତନୋନ୍ମୁଖୀ ବଂଶ ଥିଲା। ଏଇ ବଂଶକୁ ଧ୍ୱଂସ କରିବା ପାଇଁ ଜଣେ ବାଳକର ପ୍ରତିଜ୍ଞା କେତେ ବିରାଟ କାର୍ଯ୍ୟ କରିଦେଲା ଗୋଟେ ସଭ୍ୟତାକୁ ରକ୍ଷା କରିବା ପାଇଁ। ଆମେ ଦେଖିଥିବା କି ଚାଣକ୍ୟଙ୍କର ଫଟୋକୁ, ଲଣ୍ଡିତ ମସ୍ତକ, ମସ୍ତକରେ ଗୋଟେ ଶିଖାଶୂଳ ଧାରଣ କରିଛନ୍ତି। କଣ ସେ ବ୍ୟକ୍ତିଙ୍କର ବେଶ ପୋଷାକ କଣ ଏବଂ ବ୍ୟକ୍ତିଙ୍କର ଚାଲିଚଳନ କଣ, ତାଙ୍କର ପରିପାଟି କଣ, କିନ୍ତୁ ପ୍ରତିଜ୍ଞା କେତେ ବଡ। ଏ ସଭ୍ୟତାକୁ ରକ୍ଷା କରିବା ପାଇଁ ଗୋଟେ ସମୟରେ ଏଇଭଳି ଦୃଢ ପ୍ରତିଜ୍ଞ, ବଚନବଦ୍ଧ ଜ୍ଞାନୀ ପୁରୁଷମାନେ ଜନ୍ମ ହେଇଥିଲେ। ପୁଣି ଆମମାନଙ୍କ ମନକୁ ସହି ପ୍ରଶ୍ନ ଆସିବ, ସେତେବେଳେ ଏତେ ଜ୍ଞାନୀ ପୁରୁଷ, ଏତେ ଦୃଢ ପ୍ରତିଜ୍ଞ ବା ଏମିତି ସଂକଳ୍ପବାନ ବ୍ୟକ୍ତି ଜନ୍ମ ହେଇଥିଲେ, ବର୍ତ୍ତମାନ କଣ ସେଭଳି ଭାରତ ବର୍ଷରେ ଦୃଢ ପ୍ରତିଜ୍ଞ ସଂକଳ୍ପବାନ ପୁରୁଷ ନାହାନ୍ତି? ଶ୍ରୀ ଅରବିନ୍ଦ କେବେ ବି ନିରାଶାବାଦୀ ନୁହନ୍ତି। ସେ ସବୁବେଳେ ଅତୀତର ମହାନତାକୁ ଉପସ୍ଥାପନା କରୁଛନ୍ତି, ପୁଣି ବର୍ତ୍ତମାନ ତ୍ରୁଟିକୁ ମଧ୍ୟ ମାନବ ସମାଜରେ ଦେଖେଇ ଦଉଛନ୍ତି ଏବଂ ଭବିଷ୍ୟତରେ କଣ ହେବ ଏବଂ କଣ କରାଯାଉଛି ତାହା ବି ମଧ୍ୟ ସେ କହୁଛନ୍ତି। ଆମେ ଏକଥା ଭଲ ଭାବରେ ମନେ ରଖିବା, ଭଗବାନ ଶ୍ରୀକୃଷ୍ଣ 5000 ବର୍ଷ ପୂର୍ବେ ଅବତୀର୍ଣ୍ଣ ହେଇଥିଲେ ଏଇ ପୃଥିବୀରେ, ମାତ୍ର 5000 ବର୍ଷ ପୂର୍ବେ। ଶ୍ରୀକୃଷ୍ଣ ଯେତେବେଳେ ଆସିଲେ, ଦ୍ୱାପର ଯୁଗର ଶେଷ ସମୟ ଏବଂ କଳି ଯୁଗର ଗୋଟେ ପ୍ରାରମ୍ଭ ସମୟ। ଦ୍ୱାପର ଯୁଗ ସରି ସରି ଯାଉଛି, କଳି ଯୁଗ ଆସିବାର ସମୟ, ଇଏ ଗୋଟେ ସନ୍ଧିକ୍ଷଣ। ଏଇଭଳି ଏକ ସମୟରେ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହେଇଛନ୍ତି। କେବଳ ହିଁ ଶ୍ରୀକୃଷ୍ଣଙ୍କ ଆବିର୍ଭାବର ପ୍ରଭାବରେ କଳି ନିଜ ରାଜ୍ୟରେ ପଦସ୍ଥାପନା କରିପାରୁନଥିଲା, କେବଳ ଶ୍ରୀକୃଷ୍ଣ ଆବିର୍ଭାବରେ। ଯେମିତି ଆକାଶରେ ସୂର୍ଯ୍ୟ ଥିଲେ ବା ସୂର୍ଯ୍ୟ ଥିବା ଯାଏ ରାତ୍ରି ଆସିପାରେ ନାହିଁ, ସେମିତି କେବଳ ହିଁ ଶ୍ରୀକୃଷ୍ଣଙ୍କ ଉପସ୍ଥିତିରେ କଳିଯୁଗଟା ଆସିନଥିଲା। କଳିଯୁଗ କେମିତି ପ୍ରବେଶ କଲା, ଭାରତବର୍ଷର ଅବନତିର କଣ ପ୍ରମୁଖ କାରଣ, ଆମେ ଦେଖିବା, ଚିନ୍ତା କରିବା। କେବଳ ହିଁ ଶ୍ରୀକୃଷ୍ଣଙ୍କ ଯୋଉ ପ୍ରସାଦରେ ପରୀକ୍ଷିତ କଳିକୁ 5 ଖଣ୍ଡ ଗ୍ରାମ ଦାନ କରିକି ଯେମିତି ତାତେ ବାନ୍ଧି ରଖିଥିଲେ, ଆମେ ଶୁଣିଛନ୍ତି କଳିକୁ କାଳେ ବାନ୍ଧି ରଖିଥିଲେ ପରୀକ୍ଷିତ। ଦ୍ୱାପର ଯୁଗ ଶେଷ ସମୟ, ଯୁଧିଷ୍ଠିର ସ୍ୱର୍ଗଗମନ କରିଛନ୍ତି, ପାଣ୍ଡବମାନେ ମଧ୍ୟ ସମସ୍ତେ ପ୍ରସ୍ଥାନ ନେଇସାରିଛନ୍ତି ଏବଂ ପରୀକ୍ଷିତ ରାଜା ହେଇଛନ୍ତି। ପରୀକ୍ଷିତ ଧର୍ମାମରଣ ରାଜା, ଅନେକ ବର୍ଷ ରାଜ୍ୟ ଶାସନ କରିଛନ୍ତି ଏବଂ ପରୀକ୍ଷିତ ରାଜା ହେବାର କିଛି ଦିନ ପରେ ଦିନେ କ୍ରୋଧରେ ଗୋଟେ ତୀକ୍ଷ୍ଣ ଖଡଗ ଧରିକି ସେ ରାଜ୍ୟରୁ ଭ୍ରମଣ ଉଦ୍ଦେଶ୍ୟରେ ଯାଉଛନ୍ତି। ବାଟରେ ଦେଖିଲେ କେତେ ଗୁଡ଼ିଏ ଦୁଃସ୍ଥ, ଦୁଃଖୀ, ଦରିଦ୍ର ଲୋକ। ପରୀକ୍ଷିତଙ୍କ ମନ ଭିତରେ ଭାବନା ଆସୁଛି, ଏମାନେ କଣ ମୋ ରାଜ୍ୟର ଅଧିବାସୀ? ଏମାନେ ମୋ ରାଜ୍ୟର ବାସିନ୍ଦା? ମୋ ରାଜ୍ୟରେ ପୁଣି ଏତେ ଦୁଃସ୍ଥ, ଏତେ ଦୁଃଖୀ, ଏତେ ଯନ୍ତ୍ରଣା ଜର୍ଜରିତ ଲୋକ ବି ଅଛନ୍ତି। ମନରେ ତାଙ୍କ ଭାବନା ଆସୁଛି, ଏମିତି ଅନାହାର ଦୁଃଖରେ ଚଳୁଥିବା ଲୋକ ଯଦି ମୋ ରାଜ୍ୟରେ ରହନ୍ତି, ତାହେଲେ ସେଥିପାଇଁ ରାଜା ଦାୟୀ ହେବେ ଏବଂ ରାଜା ବି ଦାୟୀ ହେବା ଉଚିତ। ନିଜକୁ ସେ ନିଜେ ଦାୟୀ କରୁଛନ୍ତି। ପୁଣି ମନରେ ଭାବୁଛନ୍ତି, ନା, ଏମାନଙ୍କୁ ରାଜ୍ୟରେ ରଖି ଲାଭ ନାହିଁ, ଏମାନଙ୍କୁ ମାରିଦେବା ଦରକାର, କାରଣ ଏମାନେ ଯଦି ରାଜ୍ୟରେ ରହିବେ ମୋର ମାନ ସମ୍ମାନ ଯିବ। ପରୀକ୍ଷିତ ଭଳି ମହାରାଜାଙ୍କ ରାଜ୍ୟରେ ପୁଣି ଦୁଃଖୀ ଲୋକ ଅଛନ୍ତି, ସର୍ବହରା ଲୋକ ଅଛନ୍ତି। ଉତ୍ତ୍ୟକ୍ତ ହେଇକି ସେ ଆସ୍ତବେଳେ ଦେଖୁଛନ୍ତି ଗୋଟେ ଦୁଃସ୍ଥ ରୁଗ୍ଣ ଗାଈ। ଗାଈକୁ ଦେଖିକି ପରୀକ୍ଷିତ ଆହୁରି ବିବ୍ରତ, ଆହୁରି ଅସ୍ଥିର। ଏମିତି ପୁଣି ଜୀର୍ଣ୍ଣ ଶୀର୍ଣ୍ଣ ରୁଗ୍ଣ ଗାଈ ବି ଅଛନ୍ତି ମୋ ରାଜ୍ୟରେ। ପୁଣି ଅନ୍ୟ ଦିଗରୁ ତିନିଟି ଗୋଡରେ ଛୋଟେଇ ଛୋଟେଇ ଗୋଟେ ବୃଦ୍ଧ ଷଣ୍ଢ ବି ଆସୁଛି। ତାକୁ ଦେଖିକି ଆହୁରି ଯନ୍ତ୍ରଣା ଜର୍ଜରିତ ହେଉଛନ୍ତି ମହାରାଜା ପରୀକ୍ଷିତ। ମନରେ ଭାବନା ଆସୁଛି ଏମାନଙ୍କୁ ବିନାଶ କରିବାକୁ ହବ, ସେ ଷଣ୍ଢ ହଉ ବା ଗାଈ ହଉ, ତାଙ୍କୁ ବିନାଶ କରିବାକୁ ହବ। ଏମିତି ଗୋଟେ ମନ ଭିତରେ ଭାବନା ଆଣୁଥିଲା ବେଳେ ପୁଣି ଦେଖୁଛନ୍ତି ଆଉ ଗୋଟେ ଦିଗରୁ ବାମନ ଭଳି ଦିଶୁଥିବା ଗୋଟେ ବ୍ୟକ୍ତି ଆସୁଛନ୍ତି। ପରୀକ୍ଷିତ ସେ ବାମନ ଆକୃତି ବ୍ୟକ୍ତିଙ୍କୁ ଦେଖି ପଚାରୁଛନ୍ତି, ତମେ କିଏ? ସେ କହୁଛନ୍ତି, ମୁଁ ହଉଛି କଳି, ଆଉ ଏ ଗାଈ ହଉଛନ୍ତି ମା ଧରିତ୍ରୀ, ଏ ଷଣ୍ଢ ହଉଛନ୍ତି ଧର୍ମରାଜ। ତମ ରାଜ୍ୟରେ ଅନ୍ୟାୟ ଅଧର୍ମ ପୁରାପୁରି ବ୍ୟାପିଗଲାଣି, ତେଣୁ ବର୍ତ୍ତମାନ ଧର୍ମ ବିଦାୟ ନେଇଯିବେ, ପୃଥିବୀ ଚାଲିଯିବେ, ପୃଥିବୀ ମାତା। କଳି ସେଠୁ କହୁଛନ୍ତି, ତୁମେ ଟିକିଏ ମତେ ତୁମ ରାଜ୍ୟରେ ସ୍ଥାନ ଦବ, ଆଶ୍ରୟ ଦବ? ପରୀକ୍ଷିତ ମହାରାଜ କହୁଛନ୍ତି, ତମକୁ ପୁଣି ମୋ ରାଜ୍ୟରେ ଆଶ୍ରୟ? ତମେ ପରା କଳି, କଳିକୁ ପୁଣି ମୋ ରାଜ୍ୟରେ ସ୍ଥାନ? କଳି ଅନୁନୟ ବିନୟ କହୁଛନ୍ତି, ଯେମିତି ପଛଉ ତମ ରାଜ୍ୟରେ ମତେ ଟିକେ ଜାଗା ଦିଅ, ଏଠି ଆମେ ରହିବୁ ନା ରହିବୁନି, ସମସ୍ତେ ଏଠି ରହିବେ କି ନାହିଁ? ତମେ କୌଣସି ସେଭଳିଆ ସ୍ଥାନ ଦେଖିକି ବା ସେଭଳିଆ ଅବସ୍ଥା ଦେଖିକି ଟିକେ ମତେ ଜାଗା ଦିଅ। ପରୀକ୍ଷିତ ଚିନ୍ତା କରୁଛନ୍ତି କୋଉଠି ଜାଗା ଦେବେ, କଳିକୁ କୋଉଠି ସ୍ଥାନ ଦେବେ। କହିଲା ଠିକ ଅଛି, ଯାଅ, ଯୋଉମାନେ ନିଶା ଆସକ୍ତ, ଯୋଉମାନେ କ୍ଷମତା ଆସକ୍ତ, ଯୋଉମାନେ ଜୁଆ ପଶା ବ୍ୟଭିଚାର କାର୍ଯ୍ୟରେ ବ୍ୟସ୍ତ, ତମେ ସେଇଭଳି ଜାଗା ମାନଙ୍କ ରୁହ। କଳି ସ୍ଥାନ ପାଇଗଲା। ଯୋଉମାନେ ନିଶାସକ୍ତ, ଯୋଉମାନେ କ୍ଷମତାସକ୍ତ, ଯୋଉମାନେ ଜୁଆ ପଶା ଖେଳରେ ଆସକ୍ତ ବା ବ୍ୟଭିଚାର କାର୍ଯ୍ୟରେ ଆସକ୍ତ, ସେଇମାନଙ୍କ ପାଖରେ ରୁହ ବା ସେଇ ସ୍ଥାନରେ ତୁମେ ରୁହ। ସେଇଭଳିଆ ବାତାବରଣ ରହିବା ପାଇଁ କଳିକୁ ଅନୁମତି ଦିଆଗଲା। ବର୍ତ୍ତମାନ କଳି ପଚାରୁଛନ୍ତି, ଏଇ ସ୍ଥାନ ତୁମ ରାଜ୍ୟରେ ଯଦି ଅଛି, ଆଉ ଏଇଭଳି ଚେତନା, ଏଇଭଳି ଭାବନା ଯଦି ତୁମ କୋଷ ଭିତରେ ଥାଏ, ତମ ମସ୍ତିଷ୍କ ଥାଏ, ତାହେଲେ ମୁଁ ତମ ମସ୍ତିଷ୍କ ଭିତରେ, ତମ ଭିତରେ ରହିପାରିବି କି ନାହିଁ? କ୍ଷମତାର ନିଶା ତମ ଚେତନା ଭିତରେ ଅଛି କି ନାହିଁ? ନିଶାସକ୍ତ ହେବାର ଇଚ୍ଛା ତମ ଭିତରେ ଅଛି କି ନାହିଁ? କାମାସକ୍ତ ହେବାର ଇଚ୍ଛା ତମ ଭିତରେ ଅଛି କି ନାହିଁ? କଳି ବର୍ତ୍ତମାନ ବୁଝୁଛନ୍ତି। ପରୀକ୍ଷା ଯେହେତୁ ପ୍ରତିଶ୍ରୁତି ଦେଇ ସାରିଛନ୍ତି, ବର୍ତ୍ତମାନ କଳି ପ୍ରବେଶ କରିଗଲେ। ଏ ହେଉଛି କଳି ଯୁଗ ଆସିବାର ପ୍ରମୁଖ କାରଣ ବା ପ୍ରଧାନ କାରଣ। ଆମ ଭିତରେ, ସମସ୍ତଙ୍କ ଭିତରେ ଏମିତି ଗୋଟେ ନିମ୍ନ ଚେତନା ପ୍ରତି କୋଉଠି ଗୋଟେ ଆକର୍ଷଣ ଅଛି, ଅର୍ଥାତ୍ ସମସ୍ତଙ୍କ ଭିତରେ କଳି ପ୍ରବେଶ କରିଗଲେ। ସମସ୍ତଙ୍କ ଭିତରେ ଯେହେତୁ ପ୍ରତ୍ୟେକ ମଣିଷ ଭିତରେ କ୍ଷମତା ନିଶା ଅଛି ବା ଯଶଲିପ୍ସା ଅଛି, ଏଇସବୁ ଇଚ୍ଛା ବା କାମନା ଯେହେତୁ ଅଛି, ସମସ୍ତଙ୍କ ଭିତରେ କଳି ରହିବାର ଗୋଟେ ଆସର ବା ଗୋଟେ ସ୍ଥାନ ସେ ପାଇଗଲେ। କଳିଯୁଗ ଏଇଠି ପ୍ରବେଶ କରିଗଲା। ଭାରତ ବର୍ଷର ଅଧପତନର ଇଏ ହେଲା ଏକ ପ୍ରମୁଖ କାରଣ। ଦ୍ୱାପର ଯୁଗ ଶେଷ ହେଲା ପରେ ପରେ ମଣିଷ ଭିତରେ ଏମିତି ଏକ ଚେତନା, ଏମିତି ଏକ ବାସନା କୋଉଠି ଗୋଟେ ସୃଷ୍ଟି ହେଲା। ବର୍ତ୍ତମାନ ଆମମାନଙ୍କ ମନରେ ପ୍ରଶ୍ନ ଆସିବ, ଭାରତର ଅବକ୍ଷୟ ଯଦି ଏଇଭଳିଆ ଏକ ସ୍ତରରେ ଆସିଗଲା, ତାହେଲେ ଏଥିରେ ବ୍ୟକ୍ତିଗତ ଦୋଷ କଣ? ଭାରତର ପତନ ପାଇଁ ମଣିଷ କାହିଁ ଦାୟୀ ହେବ? ଏଇଟା ତ ଗୋଟେ ସୂକ୍ଷ୍ମ କାରଣ, ଏଇଟା ଗୋଟେ ଚେତନାଗତ ଅବକ୍ଷୟ, ଏଟା ତ ମଣିଷ ସେ ଜାଣି କରୁନାହାନ୍ତି। ଧରନ୍ତୁ ଯେତେବେଳେ ଶୀତ ଋତୁ ସଂସାରକୁ ଆସେ, ସେ ତାର ଗୋଟେ ପ୍ରକୃତି ଶୀତ ଋତୁ ଆଣିଦିଏ, ସମସ୍ତେ ଶୀତକୁ ସହନ୍ତି, ମଣିଷର ଭୂମିକା କଣ? ଯେତେବେଳେ ଗ୍ରୀଷ୍ମ ଆସୁଛି, ସମସ୍ତେ ଗ୍ରୀଷ୍ମରେ ଡହଳ ବିକଳ ହୁଅନ୍ତି, ସେଥିରେ ମଣିଷର ଦୋଷ କଣ? ସେମିତି ଯଦି ଗୋଟେ ଯୁଗ ପରେ ଯୁଗ, ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳି, ସେମିତି ଗୋଟେ ସମୟ କ୍ରମରେ କଳି ଆସିଲା, ସେଟା ତ କେହି ମଣିଷ ଆଣିନାହାନ୍ତି, ତାର ଭଗବାନଙ୍କ ଇଚ୍ଛା ବା ବିଧିର ବିଧାନ ଅନୁସାରେ ଆସିଲା, ସେଥିରେ ମଣିଷର ଦୋଷ କଣ?
ମଣିଷ ସେଥିପାଇଁ କାହିଁ ଦାୟୀ ହେବ? ଯୁଗର ଅବକ୍ଷୟ ପାଇଁ ବା ପତନ ପାଇଁ ମଣିଷ କାହିଁ ଦାୟୀ ହେବ? ହଁ, ଆମେ କଥାଟି କହିକି ଖସି ଯାଇପାରିବା ନାହିଁ। ମଣିଷ ସେଥିପାଇଁ ଦାୟୀ ହେବ। କାହିଁକି ମଣିଷ ସେଥିପାଇଁ ଦାୟୀ ହେବ? ଆପଣ କହିବେ କଳି ଯୁଗ ଆସିବାଟା ଭଗବାନଙ୍କ ଇଚ୍ଛା, ଏଥିରେ ମଣିଷର ଭୂମିକା କଣ ଅଛି? ଶୀତ ଋତୁ ଆସିଲେ ଆମେ ତା ପାଇଁ ବ୍ୟବସ୍ଥା କରୁଛୁ, ଗ୍ରୀଷ୍ମ ଋତୁ ଆସିଲେ ଆମେ ଖରାରେ ଡହଳ ବିକଳ ବ୍ୟବସ୍ଥା କରୁଛୁ। ଆମେ ଯଦି ସବୁ କଥା ପାଇଁ ପ୍ରତିକାର କରୁଛୁ, କଳିଯୁଗ ଆସିବା ପଛରେ ଆମର ପ୍ରତିକାର କରିବା ଉଚିତ ଥିଲା କି ନାହିଁ?
ବ୍ୟାପକ କରିଛନ୍ତି ବୋଲି ଏଇଟା ଆମେ କହିଦେଇକି ଖସି ଯାଇପାରନ୍ତି ବା ଆମେ ଏମିତି କହିଦେଇ ପାରିବା। ସେଇ ଦୃଷ୍ଟିରୁ ଜଣେ ଯୁକ୍ତିରେ କହିଦେଇପାରିବ, କଳି ଯୁଗ ତାର ସେମିତି ଆପେ ଆପେ ଆସିଲା, ଏଥିରେ ମଣିଷର ଦୋଷ କଣ, ଏ ଯୁଗର ଦୋଷ କଣ ଅଛି? ଆମେ ସେମିତି କହିକି ଖସି ଯାଇପାରିବା ନାହିଁ। କାହିଁକି ଆପଣ ଦେଖନ୍ତୁ, ଶୀତ ଋତୁ ଆସିଲା ବୋଲି ଜଣେ କଣ ଶୀତରେ ଥଣ୍ଡାରେ ଜାଡ଼ରେ ସିଏ କିଛି ଘୋଡ଼େଇ ନ ହେଇକି ରାସ୍ତାରେ ସଢୁଛି କି? ପ୍ରଚଣ୍ଡ ଖରା ଗ୍ରୀଷ୍ମ ଡହ ଡହରେ ତାତିଛି ବୋଲି ଆମେ କଣ କେହି ଘର ଦ୍ୱାର ତିଆରି କରୁନାହାନ୍ତି କି? ଶୀତଳତା କେମିତି ପାଇବା ସେଥିପାଇଁ ଉପାୟ କରୁନାହାନ୍ତି କି? ଯଦି ଶୀତକୁ ଭାଗ୍ୟକୁ ଆଦରି ବୋଲି ସହିନାହାନ୍ତି, ଯଦି ଖରାକୁ ଆଦରି ବୋଲି ସହୁନାହାନ୍ତି, ତାହେଲେ କଳି ଯୁଗଟା ଆସିଗଲା ବୋଲି ତାକୁ ଭାଗ୍ୟ ବୋଲି କେମିତି କହିଦେବା? ଭାରତକୁ କରୋନା ଆସିଲା ବୋଲି କଣ ସବୁ ଲୋକ କରୋନା ପାଖରେ ମୁଣ୍ଡ ନୁଆଇଦେଲେ କି? କରୋନା ଯୁଦ୍ଧ କଲେନି କି? ପ୍ରତିବାଦ କଲେ ନାହିଁ କି? ଗୋଟେ ଲୋକ କିଏ ଦରିଦ୍ର ପରିବାର ଜନ୍ମ ହେଇଛି ବୋଲି ସିଏ କଣ ଦାରିଦ୍ର୍ୟକୁ ସ୍ୱୀକାର କରିନେଇ ଯାଉଛି କି? ଜଣେ କିଏ ଦିବ୍ୟାଙ୍ଗ ହେଇକି ଜନ୍ମ ହେଇଛି ବୋଲି ସିଏ କଣ ଆଉ କିଛି କାର୍ଯ୍ୟକ୍ଷମ ହଉନି କି, କିଛି କରୁନାହିଁ କି? ତାହେଲେ ଆମେ କେମିତି କହିଦେବା ହଁ କଳି ଯୁଗଟା ଆସିଲା ବୋଲି ସବୁ ମଣିଷ କଳି ଦ୍ୱାରା ପ୍ରଭାବିତ ହେଇଗଲେ? ସଂସାରରେ ଯେତେ କୋଟି ମଣିଷ ସମସ୍ତେ କଣ କଳି ଦ୍ୱାରା ପ୍ରଭାବିତ କି? ବେଶୀ ଲୋକ ପ୍ରଭାବିତ ଏହା ସତ୍ୟ, ବେଶୀ ଲୋକ ତା ଦ୍ୱାରା ଲାଞ୍ଛିତ ବା ଜର୍ଜରିତ ଏହା ସତ୍ୟ। କିନ୍ତୁ ଆମେ କେମିତି କହିଦେବା ଯେ ସବୁ ମଣିଷକୁ ଗୋଟେ ଯୁଗ ବା ଗୋଟେ ସମୟ ତାକୁ ଧୀରେ ଧୀରେ ପତନ ଆଡ଼କୁ ନେଇଗଲା? ମଣିଷ ପାଖରେ ଏମିତି ଗୋଟେ ଚେତନାର ଅବକ୍ଷୟ ସେଇ ସମୟରେ ଘଟିଲା। ଏ କଥା ଆମେ ଚିନ୍ତା କରିବା। କଳି ଯୁଗର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ମନୁଷ୍ୟ ଯୋଉ ସଂଘର୍ଷ କରି କରି ଚାଲିଛି ବା ଯୋଉ ସଂଗ୍ରାମ ତ ଚାଲିଛି ଏବଂ ଚାଲିବ ମଧ୍ୟ, ଏହାର ମୁଖ୍ୟ ନାୟକ ରୂପେ ଭଗବାନଙ୍କ ଅବତାର ଆସିଲେ, ଦ୍ୱାପର ଯୁଗ ଶେଷ ସମୟରେ ଆସିଲେ। ଏବଂ ତାପରେ ଆପଣ ଦେଖନ୍ତୁ ବାରମ୍ବାର ବାରମ୍ବାର ମଧ୍ୟ ଭଗବାନ କଳିଯୁଗରେ ମଧ୍ୟ ଆସିଲେ। ଏବଂ ସେତେବେଳେ ଭଗବାନ କୁରୁକ୍ଷେତ୍ରରେ ଭାରତବର୍ଷକୁ ରକ୍ଷା କରିଥିଲେ। ସେଇ ଯୋଉ ସମୟରେ, ସେ ସମୟଟା କଣ ଥିଲା? ମହାଭାରତ ସମୟରେ ଆସୁରିକ ବଳରେ ପୃଥିବୀ ଏତେ ଅସ୍ଥିର ଥିଲା, ପର୍ଟିକୁଲାରଲି ସେଇ ସମୟଟା ନିର୍ଦ୍ଦିଷ୍ଟ ଭାବରେ ଆପଣ ଦେଖିବେ, ସେଇ ସମୟରେ ଯୋଉମାନେ ଜନ୍ମ ହେଇଥିଲେ ସେମାନେ ଏତେ ଅହଙ୍କାରୀ ଥିଲେ, ଏତେ ଦର୍ପୀ ଥିଲେ, ଏତେ ସ୍ୱାର୍ଥପର ଥିଲେ, ଏତେ ସ୍ୱେଚ୍ଛାଚାରୀ ଥିଲେ, ସତେ ଯେମିତି ସେମାନଙ୍କ ଜୀବନରେ ସେଟା ମଜ୍ଜାଗତ ହେଇଥିଲା। ଯୋଉମାନେ ସବୁ ଜନ୍ମ ହେଇଥିଲେ, ଶିଶୁପାଳଙ୍କ ନାଁ କୁହନ୍ତୁ, ଜରାସନ୍ଧ ନାଁ କୁହନ୍ତୁ, କଂସ ନାଁ କୁହାଯାଉ, ଦୁର୍ଯ୍ୟୋଧନ ନାଁ କୁହାଯାଉ, ଦୁଃଶାସନ ନାଁ କୁହାଯାଉ, ଏ ଯୋଉମାନେ ସବୁ ମହାମହାନ ବ୍ୟକ୍ତି ବୋଲି ଆମେ କହୁଛୁ, ଯୋଉଟା କି ଦର୍ପରେ, ଗର୍ବରେ, ସ୍ୱାର୍ଥପରରେ ଚରମ ଶିଖର ଥିଲେ, ସେଇମାନଙ୍କୁ ଭଗବାନ ଅର୍ଜୁନକୁ ମାଧ୍ୟମ କରିକି ବିନାଶ କଲେ। ପ୍ରାୟ 2500 ବର୍ଷ ଯାଏ ଏଇ ପ୍ରଭାବ ରହିଲା। ଏଟାକୁ ଭଲ ଭାବରେ ଆମେ ବୁଝିବା, ଚିନ୍ତା କରିବା। ଯେହେତୁ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ବିଦାୟ ନେବାର ସମୟ ମାତ୍ର 5000 ବର୍ଷ କଥା, ଶ୍ରୀକୃଷ୍ଣ ଚାଲିଗଲା ପରେ ବି ମଧ୍ୟ ଅର୍ଜୁନଙ୍କ ପ୍ରଭାବଟି ଏତେ ଭାରତବର୍ଷ ଉପରେ ରହିଥିଲା, ପ୍ରାୟତଃ 2500 ବର୍ଷ ଯାଏ ପ୍ରଭାବ ରହିଲା। ଯେତେବେଳେ ମ୍ଲେଚ୍ଛମାନଙ୍କ ଆକ୍ରମଣ ହେଇକି ସିନ୍ଧୁ ନଦୀର ଅପରପାରି ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଅର୍ଜୁନଙ୍କ ଧର୍ମରାଜ୍ୟ ବ୍ରାହ୍ମ ତେଜ ଆଉ କ୍ଷେତ୍ର ତେଜରେ ସେମିତି ଦେଶକୁ ରକ୍ଷା କରିଥିଲା। କେବଳ ଅର୍ଜୁନଙ୍କ ପ୍ରଭାବ ଏତେ ପ୍ରଭାବ ଥିଲା ଅର୍ଜୁନଙ୍କର ଯେ ତା ପରେ ପରେ ଯେଉଁମାନେ ସବୁ ଜନ୍ମ ହେଇଥିଲେ, ଚନ୍ଦ୍ରଗୁପ୍ତ କହନ୍ତୁ, ପୁଷ୍ୟମିତ୍ର, ସମୁଦ୍ରଗୁପ୍ତ, ସଂଗ୍ରାମ ସିଂ, ପ୍ରତାପାଦିତ୍ୟ ଏବଂ ଶିବାଜୀ ପର୍ଯ୍ୟନ୍ତ ମଧ୍ୟ ଏ ସମସ୍ତ ମହାପୁରୁଷ ମାନେ କେତେ ଦୁର୍ଭାଗ୍ୟ ସଙ୍ଗେ ସଂଗ୍ରାମ କରିଛନ୍ତି। ଏବଂ ଯୋଉଦିନ ରାଣୀ ଲକ୍ଷ୍ମୀବାଇ ଚିତାରେ ଜୀବନ ଦେଇଦେଲେ, ଯୋଉଦିନ ଅଗ୍ନିରେ ସେ ଆତ୍ମାହୁତି ଦେଲେ ରାଣୀ ଲକ୍ଷ୍ମୀ, ସତେ ଯେମିତି ସେଇଠାରୁ ଗୋଟେ ସ୍ଫୁଲିଙ୍ଗ ଲିଭିଗଲା। ଆଉ ଶ୍ରୀକୃଷ୍ଣ ଯୋଉ ଏତେ ବର୍ଷ ଧରିକି ଯୋଉ ତାର ଗୋଟେ ସୁଫଳ ଯୋଉ ଭାରତ ବର୍ଷ ପରେ ବା ଯୋଉ ପୁଣ୍ୟକୁ ସ୍ଥାପନା କରିଥିଲେ, ସେଇ ଦିନଠାରୁ ସତେ ଗୋଟେ ପୁରାପୁରି ଗୋଟେ ଯେମିତି କ୍ଷୟ ହେଇଗଲା। ମାନେ ଭାରତବର୍ଷ ରକ୍ଷା କରିବା ପାଇଁ, ଏ ଜଗତକୁ ରକ୍ଷା କରିବା ପାଇଁ ଭଗବାନଙ୍କର ଆବିର୍ଭାବ ବାରମ୍ବାର ବାରମ୍ବାର ପୁଣି ତାପରେ ଆବଶ୍ୟକତା ପଡିଲା। ଆପଣ ଦେଖନ୍ତୁ, ତାପରେ ପରେ ଭଗବାନ ବୁଦ୍ଧ ବି ଜନ୍ମ ହେଇକି ଆସିଲେ। 2500 ବର୍ଷ ପୂର୍ବରୁ ବୁଦ୍ଧ ବି ଆସିଲେ। ଆଜି କଳି ଯୁଗରେ ଭାରତର ଅବନତି ଦୁର୍ଗତି ସମ୍ପୂର୍ଣ୍ଣ ହେଇଛି। ଶ୍ରୀ ଅରବିନ୍ଦ କଥା କହୁଛନ୍ତି, ଭାରତ ଯୋଉ ଅବନତି ହେଇନି ଏକଥା ନୁହଁ, ଅବନତି ହେଇଛି, ଏକଥାକୁ ଆମେ କେହି ଅସ୍ୱୀକାର କରିବା ନାହିଁ। କିନ୍ତୁ ଅବନତିକୁ ଆଣିବା ପାଇଁ କଣ ଭଗବାନ ଅବତାର ନିଅନ୍ତି କି? ଭଗବାନ ପରା କହୁଛନ୍ତି ଅଭ୍ୟୁତ୍ଥାନ ଧର୍ମସ୍ୟ, ଧର୍ମକୁ ଉଠେଇବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ ମୁଁ ଆସେ। ତଦାତ୍ମାନଂ ସୃଜାମ୍ୟହಂ, ମୁଁ ନିଜେ ଜନ୍ମ ନିଏ।
ତାହେଲେ ବାରମ୍ବାର ବାରମ୍ବାର ଏଠି ଭଗବାନ ଅବତାର ନେଲେ ଏବଂ ବାରମ୍ବାର ପୁଣି ଅବନତି ଘଟିଲା, ତାହେଲେ ଏମିତି ଗୋଟେ କେମିତି ହେଇଗଲା? ଭଗବାନଙ୍କର ଆବିର୍ଭାବର ମୂଳ କାରଣ ହଉଛି ଧର୍ମ ରକ୍ଷା, ବିଶ୍ୱ ରକ୍ଷା, ଲୋକ ରକ୍ଷା। ଲୋକ କ୍ଷୟକୃତ ପ୍ରବୃଦ୍ଧମ ବୋଲି ଗୀତାରେ କୁହାଯାଇଛି। ଲୋକ ରକ୍ଷା କରିବା ପାଇଁ, ମାନେ ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ମହାନ ମହାନ ବ୍ୟକ୍ତିମାନଙ୍କୁ ଏଠି ସଂସ୍ଥାପନ କରିବା ପାଇଁ ତିନିଟା କଥା: ଧର୍ମକୁ ରକ୍ଷା କରିବେ, ପୃଥିବୀକୁ ରକ୍ଷା କରିବେ ଏବଂ ଲୋକମାନଙ୍କୁ ରକ୍ଷା କରିବେ। ଏଇ ତିନିଟା କାମ ଭଗବାନ ଅବତାର ହେଇକି ଆସନ୍ତି। ବିଶେଷ କରି କଳି ଯୁଗରେ ଭଗବାନ ପୂର୍ଣ୍ଣ ରୂପେ ଅବତାର ନେଇଛନ୍ତି, ପୂର୍ଣ୍ଣ ରୂପରେ ଅବତୀର୍ଣ୍ଣ ହଉଛନ୍ତି। କାରଣ କଳିରେ ଅବନତିର ସମ୍ଭାବନା ଅଧିକା ଏବଂ ମଣିଷର ଭୟ ବି ମଧ୍ୟ ବେଶୀ ଅଛି ଯେ ଆମେ ସେ ଯୁଗକୁ ଚାଲିଯିବାର ସମ୍ଭାବନା ବେଶୀ। କାରଣ ସ୍ୱଭାବତଃ ଅଧର୍ମ ପ୍ରଭାବଟି ଏଇ ସମୟରେ ବେଶୀ ଅଛି। ତେଣୁ କିଏ କିଏ କହନ୍ତି, ଯୋଉଟା ମତାମତ ଦେଇଛନ୍ତି ଶ୍ରୀ ଅରବିନ୍ଦର ସେ କଥାକୁ ଆଲୋଚନା କରୁଛନ୍ତି, କେତେ କହିଛନ୍ତି ଯେ କୁରୁକ୍ଷେତ୍ର ଯୁଦ୍ଧ ଦ୍ୱାରା ଭାରତର ଅବନତି ଆଉ ଗୋଟେ ପରାଧୀନତା ଏଇଟା ହେଲା ଗୋଟେ ମୂଳ କାରଣ ବୋଲି ଶ୍ରୀ କହୁଛନ୍ତି। କେତେ କହନ୍ତି, ସେ କହୁଛନ୍ତି, କେତେକ ଏଇଟା କହିଛନ୍ତି ଯେ କୁରୁକ୍ଷେତ୍ର ଯୋଉ ଯୁଦ୍ଧଟି ଘଟିଲା, ତା ପରେ ପରେ ଭାରତବର୍ଷ ଦୁର୍ଗତି ଘଟିଲା ଏବଂ ଭାରତବର୍ଷ ଯୋଉ ପରାଧୀନ ହେଇଗଲା। ଇଂରେଜ ମାନଙ୍କ ତ ପରାଧୀନତା ତାଙ୍କ ଦ୍ୱାରା ମାତ୍ର ଏଇ 200 ବର୍ଷ କଥା, କିନ୍ତୁ ତା ପୂର୍ବରୁ ଆମେ କେତେ ସମୟରେ ଆଲେକ୍ଜାଣ୍ଡାର କହନ୍ତୁ, ବିଦେଶୀ ଶାସକ ହାତରେ କହନ୍ତୁ, ବହିର୍ଦେଶର ଶତ୍ରୁମାନଙ୍କ ହାତରେ କହନ୍ତୁ, ଦେଶ କେତେ ଥର ସଂଗ୍ରାମ କରିଛି। ସେ ଚନ୍ଦ୍ରଗୁପ୍ତଙ୍କ ଠାରୁ ଆରମ୍ଭ କରି ସେ କହୁଛନ୍ତି ଜଣେ ବିଦେଶୀ ମହିଳା କିଏ କି ବହୁତ ବିଖ୍ୟାତ, ଏବେ ବି ମଧ୍ୟ ଯାହାଙ୍କ ପାଦରେ ବହୁତ ଭାରତୀୟ ହିନ୍ଦୁମାନେ ତାଙ୍କ ମୁଣ୍ଡକୁ ନୁଆଇଁ ଦିଅନ୍ତି ତାଙ୍କ ପାଖରେ। ସିଏ କହିଲେ ଯୋଉ ଶ୍ରୀକୃଷ୍ଣ ଅବତାର ହେଇକି ଆସିଲେ, ସିଏ କଣ କଲେ? ଅର୍ଜୁନଙ୍କ ମାଧ୍ୟମ କରି ସବୁ କ୍ଷତ୍ରିୟଙ୍କୁ ନାଶ କରିଦେଲେ, ସମସ୍ତଙ୍କୁ ବିନାଶ କରିଦେଲେ। ସବୁ କ୍ଷତ୍ରିୟ ମରିଗଲା ପରେ ଆଉ ଇଂରେଜ ମାନଙ୍କ ରାଜ୍ୟ ପ୍ରତିଷ୍ଠା ପାଇଁ ଗୋଟେ ବାଟ ପରିଷ୍କାର ହେଇଗଲା। ଯେତେବେଳେ ଦେଶରେ କ୍ଷତ୍ରିୟ ଆଉ କେହି ରହିଲେ ନାହିଁ, ତାପରେ ଦେଶଟା ଦୁର୍ବଳ ହେଇଗଲା କି ନାହିଁ? ସେ ଯୁକ୍ତି ଦଉଛନ୍ତି, ଶ୍ରୀକୃଷ୍ଣ କଣ କଲେ? ସବୁ କ୍ଷତ୍ରିୟଙ୍କୁ ମାରିଦେଲେ, ଯୋଉ ଯୋଉ କ୍ଷତ୍ରିୟ ସବୁ ଜନ୍ମ ହେଇଥିଲେ ସେମାନଙ୍କୁ ନଷ୍ଟ କରିଦେଲେ ଅର୍ଜୁନଙ୍କ ମାଧ୍ୟମ କରି। ଆଉ ଯେତେବେଳେ ଦୁର୍ବଳ ଲୋକ ସବୁ ରହିଲେ, ଶକ୍ତିହୀନ ଲୋକ ସବୁ ରହିଲେ, ତା ଦ୍ୱାରା ଦେଶ ସୁରକ୍ଷିତ କେମିତି ରହିବ? ଏବଂ ସେଇ କାରଣ ଯୋଗୁଁ ହିଁ ସେ କହିଲେ ଭାରତବର୍ଷ ଧୀରେ ଧୀରେ ପରାଧୀନତା ଆଡ଼କୁ ଗଲା ଏବଂ ଆମର ଶକ୍ତି ଧୀରେ ଧୀରେ ହ୍ରାସ ପାଇଗଲା। କିନ୍ତୁ କବି କାଳିଦାସ କହୁଛନ୍ତି, ବିଚେ ତାରକା ପ୍ରଭାତ କଳ୍ପେବ ସର୍ବରୀ। ବିଚେ ତାରକା ପ୍ରଭାତ କଳ୍ପେବ ସର୍ବରୀ ମାନେ ସେ କହିଲେ ଯେତେବେଳେ ରାତ୍ରିଟି ଘନ ହେଇକି ଥାଏ, ସେ ରାତ୍ରି ଘନ ହେଇଥିଲେ ମଧ୍ୟ ସେ ଉଷାକାଳ ପାଇଁ ପ୍ରସ୍ତୁତ ହୁଏ। ଯେତେ ରାତ୍ରି ଘନ, ସେତେବେଳେ ଉଷାକାଳ ଆହୁରି ପ୍ରସ୍ତୁତ ହେଇଆସୁଛି। ଏବଂ ଶ୍ରୀ ଅରବିନ୍ଦ ପରବର୍ତ୍ତୀ ସମୟରେ ଆମେ ପଢୁଛୁ ଦୁର୍ଗା ସ୍ତୋତ୍ରରେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ଯୋଉ ଭାରତବର୍ଷ ବା ଏଇ ଯୋଉ ଜାତି ଜଗତ ଶ୍ରେଷ୍ଠ ହେଇଥିଲା, ନିବିଡ଼ ତିମିରରେ ଆଚ୍ଛନ୍ନ ହେଇଥିଲା। ତୁ ହିଁ ମାତ୍ର ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହଉଛି। ଏଇଟା ଗୋଟେ ଅନ୍ଧକାର ଭିତରେ ଥିଲା, ଗୋଟେ ସମୟ ଆସିଲା, ବର୍ତ୍ତମାନ ପୁଣି ଧୀରେ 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 ଉଦୟ ହଉଛନ୍ତି। ଭାରତବର୍ଷ କେମିତି ବୋଲି ସେ କହିଲେ, ଶ୍ୟାମଳା ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା ଜ୍ଞାନ ପ୍ରେମ ଶକ୍ତିର ଆଧାର। ଭାରତବର୍ଷ ହଉଛି ଶ୍ୟାମଳିମାର ଦେଶ ଏବଂ ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା। ସେ କହିଲେ ଏଇଟା ହଉଛି ଶକ୍ତିର କ୍ରୀଡ଼ାସ୍ଥଳ, ଲକ୍ଷ୍ମୀଙ୍କର ଭଣ୍ଡାର, ସରସ୍ୱତୀଙ୍କର ମନ୍ଦିର, ଯୋଉ ଦେଶ ସେ ମହାନ ଦେଶ, ଜ୍ଞାନ ପ୍ରେମ ଶକ୍ତିର ଆଧାର ବୋଲି କହିଲେ। ପୁଣି ତୋର ବିଭୂତି, ଏଇଟା ହଉଛି ସ୍ୱୟଂ ଭଗବାନଙ୍କର ଦେଶ, ଯୋଉଠିକି ଭଗବାନ ବାରମ୍ବାର ଆସନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଶକ୍ତି ସଂଗ୍ରହଣରେ ଆତ୍ମଗୋପନ କରିଥିଲା। ଏଠି ଶକ୍ତିଟା ଲୁଚିକି ରହିଥିଲା। ବର୍ତ୍ତମାନ ଆଗ ସେଇ ଯୁଗ, ଆଗ ସେଇ ଦିନ, ସେ ଦିନ ବର୍ତ୍ତମାନ ଆସିଛି, ସେ ଯୁଗ ଆସିଛି ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ବର୍ତ୍ତମାନ ଏଇ ସମୟଟା ଭାରତ ବର୍ଷ ପାଇଁ ଜାଗ୍ରତ ହେବା ସମୟ। ଭାରତ ବର୍ଷ ଗୋଟେ ସମୟ ଅବନତି ଆଡକୁ ଗଲା ଏବଂ ଏଇଟା ଯେତେବେଳେ ସେମାନେ ଲେଖିଲେ, ଏଇଟା ହଉଛି 1905-6 ମସିହାର ଦୁର୍ଗା ସ୍ତୋତ୍ରର ଶବ୍ଦ ବା ପଙ୍କ୍ତି। ଭାରତବର୍ଷ ଅବନତି ହେବାର ଆବଶ୍ୟକତା ଥିଲା ବୋଲି ସେ କହୁଛନ୍ତି। କାହିଁକି ନା ପିଲା ଯେତେବେଳେ ବାରମ୍ବାର ପଡେ, ବାରମ୍ବାର ଝୁଣ୍ଟେ, ତା ଦ୍ୱାରା କଣ ହୁଏ? ସେ ଚାଲିବା ଏକଦମ ପୁରା ମଜବୁତ ହୁଏ, ତା ହାଡ଼ ଗୋଡ଼ ବି ଟାଣ ହୁଏ। ଆପଣ ଦେଖିଥିବେ ଯୋଉ ଗଛ ବାତ୍ୟାରେ ଦୁଇ ଚାରି ଥର ଭାଙ୍ଗିଯାଏ ଏବଂ ତା ମୂଳରେ ଯୋଉ ଡାଳ ବି ବାହାରେ, ଯୋଉଟା ଗଛା ପୁଣି ହୁଏ ଏବଂ ଭାଙ୍ଗିଗଲା ପରେ ଯୋଉ ମୂଳଟି ଥାଏ, ସେ ମୂଳଟି ଏତେ ମଜବୁତ ହେଇଯାଏ, ଏତେ ଶକ୍ତ ହେଇଯାଏ ଯେ ବିରାଟ ବିରାଟ ବାତ୍ୟା ଆସିଲେ ମଧ୍ୟ ଆଉ ତାର କିଛି ହୁଏ ନାହିଁ। ଭାରତବର୍ଷକୁ ଏମିତି ବିଦେଶ ଶତ୍ରୁମାନେ ବାରମ୍ବାର ବାରମ୍ବାର ଆକ୍ରମଣ କଲେ ଏବଂ ବାରମ୍ବାର ଆକ୍ରମଣ କରିବା ଦ୍ୱାରା କଣ ହେଇଛି ନା ଭାରତୀୟମାନଙ୍କ ପାଖରେ ଯୋଉ ଚେତନାଟି, ଯୋଉ ଶକ୍ତି ସଂଗ୍ରହଣ ହେଇଥିଲା, ବର୍ତ୍ତମାନ ସେଇଟା ଜାଗ୍ରତ ପାଇଁ ଗୋଟେ ସୁଯୋଗ ଆସିଲା। ଏବଂ ମୂଳ ଯୋଉ ସମସ୍ୟା, ମୂଳ ଯୋଉ ଅସୁବିଧା, ସେ କହିଲେ ଆମକୁ ମହତ କାର୍ଯ୍ୟ ମହତ ଭାବରେ ଉପଯୁକ୍ତ କର। ମହତ ଭାବର ଉପଯୁକ୍ତ ପାଇଁ ସେମାନେ ପ୍ରାର୍ଥନା କଲେ। କଣ ଥିଲା ନା ବିନାଶ କର ସ୍ୱାର୍ଥ, ବିନାଶ କର ଭୟ, ବିନାଶ କର କ୍ଷୁଦ୍ରାଶତା।
ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ଏଇ ଗୁଣ ଗୁଡାକ ଭାରତୀୟଙ୍କ ପାଖରେ ଗୋଟେ ସମୟରେ ପ୍ରବେଶ କଲା। କୋଉଠି ଗୋଟେ ପ୍ରବେଶ କଲା ସ୍ୱାର୍ଥ, ଭୟ, କ୍ଷୁଦ୍ରାଶୟରେ ମ୍ରିୟମାଣ ଭାରତ। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଏଇ ଚେତନାଟି କୋଉଠି ଗୋଟେ ପ୍ରବେଶ କରିଗଲା। ସ୍ୱାର୍ଥକୁ ନେଇକି, ଭୟକୁ ନେଇକି, କ୍ଷୁଦ୍ରାଶୟତା ନେଇକି ଆମେ ସମସ୍ତେ ବ୍ୟାପୃତ ହେଲେ। ସେ କହିଲେ, ହେ ମାତା, ଆମକୁ ମହତ କର, ଉଦାରସତା କର, ମହତ ପ୍ରୟାସୀ କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହଉ। ଏଇ ପ୍ରାର୍ଥନା ସେ ନିଜେ କଲେ। ଯେତେବେଳେ ଏଇଭଳିଆ ପ୍ରାର୍ଥନା ଯେତେବେଳେ କଲେ, ତାମାନେ ସମସ୍ୟାଟା କୋଉଟା? ସମସ୍ୟା ହଉଛି ଏଠି ଶକ୍ତିକୁ ଆମେ ପରିତ୍ୟକ୍ତ କରିଦେଲେ, ଶକ୍ତିକୁ ଆମେ ପରିତ୍ୟାଗ କଲେ। ଆପଣ ଦେଖନ୍ତୁ, ସେଇ ସମୟରେ ଶ୍ରୀ ଅରବିନ୍ଦ 1908 ମସିହାରେ ଗୋଟେ ବାଣୀ ଦେଲେ, ଭାରତରେ ଦୁଇଟି ମହାନ ମନ୍ତ୍ର ଅଛି। ଗୋଟେ ମନ୍ତ୍ର ହଉଛି ବନ୍ଦେ ମାତରମ୍, ଯାହାକି ମାତୃଭୂମି ପ୍ରତି ଗୋଟେ ଏଇ ଜଗତ ପ୍ରେମର ଗୋଟେ ସର୍ବସାଧାରଣ ଆଉ ଗୋଟେ ବିଶ୍ୱଜନ ଆବାହନ ବୋଲି ସେ କହିଲେ। ବନ୍ଦେ ମାତରମ୍ ଟାକୁ ସେ କହିଲେ ଗୋଟେ ବିଶ୍ୱଜନ ଆବାହନ, ଏଟା ସାରା ବିଶ୍ୱର ଲୋକମାନେ ଆବାହନ କରିପାରିବେ। ଆଉ ଗୋଟେ ଗୋପନୀୟ ମନ୍ତ୍ର ଅଛି ଯାହା ରହସ୍ୟାବୃତ ହେଇକି ଅଛି, ସେ ମନ୍ତ୍ର ଏପର୍ଯ୍ୟନ୍ତ ଆସିନାହିଁ, ପ୍ରକାଶ ହେଇନି। 1908 ମସିହାରେ ଶୁଣିଲେ କଥା କହିଛନ୍ତି। ଭାରତର ଦୁଇଟି ବିଶେଷ ମନ୍ତ୍ର ଅଛି। ଗୋଟେ ମନ୍ତ୍ର ହେଲା ବନ୍ଦେ ମାତରମ୍, ଯାହାକୁ ଋଷି ବଙ୍କିମ ଚନ୍ଦ୍ର ଲେଖିଥିଲେ। ସେ ବନ୍ଦେ ମାତରମକୁ ସେ ଜୀବନ୍ୟାସ ଦେଲେ, କହିଲେ ପ୍ରତ୍ୟେକ ଭାରତୀୟ ବନ୍ଦେ ମାତରମ୍ ଗାନ କରନ୍ତୁ, ବନ୍ଦେ ମାତରମ୍ ଚେତନା ସହିତ ଏକାତ୍ମ ହୁଅନ୍ତୁ। କହିଲେ ଆଉ ଗୋଟେ ମନ୍ତ୍ର ଅଛି, ଯୋଉ ମନ୍ତ୍ର ଏପର୍ଯ୍ୟନ୍ତ ଆସିନାହିଁ, ବୋଧେ ସେ ମନ୍ତ୍ର ବୋଧେ ମା ମନ୍ତ୍ର। ଆଉ ଆସିନି ମାନେ କଣ? ଯେହେତୁ ଭାରତ ବର୍ଷକୁ ମା ଆସିନଥିଲେ, ତା ମା ପରିଚିତ ହେଇନଥିଲେ, ଶ୍ରୀ ମାଙ୍କୁ ଚିହ୍ନି ନଥିଲେ, ସେ କହିଲେ ଏପର୍ଯ୍ୟନ୍ତ ସେଇ ମନ୍ତ୍ର ଆସିନାହିଁ ବା ସେ ମନ୍ତ୍ର ପ୍ରକାଶ ହେଇନାହିଁ, ଏଇଟା ଗୋପନ ରଖିଛନ୍ତି ଶ୍ରୀ 1908 ମସିହାରେ ଏ ବାଣୀ ସେ ଦେଲେ। ତେଣୁ ସେଇ ସମୟରେ ସେ କହୁଛନ୍ତି, ଭାରତରେ କଣ ଆଶା କରାଯାଉଛି, ଭାରତୀୟ ମାନଙ୍କ ଠାରୁ କଣ ଦାବି କରାଯାଉଛି? କେବଳ ଦାବି କରାଯାଉଛି ଯେ ଆତ୍ମତ୍ୟାଗୀ, କେତେ ଜଣ ଆତ୍ମତ୍ୟାଗୀ ହେଇପାରିବେ? ପଚାରିଛନ୍ତି ଶ୍ରୀ ସେଇ ସମୟରେ ଯେ ଭାରତ ପାଇଁ କେତେ ଜଣ ବଞ୍ଚିପାରିବ, ଭାରତ ପାଇଁ କେତେ ଜଣ ମରିପାରିବ। ଯେମିତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହିଲେ, ହତବା ପ୍ରାପ୍ତି ସ୍ୱର୍ଗମ ଜିତ୍ବା ଭୋକ୍ଷ୍ୟସେ ମହୀମ୍, ମରିଗଲେ ତମେ ସ୍ୱର୍ଗଗତି ପ୍ରାପ୍ତ ହବ, ବଞ୍ଚିଲେ ସାରା ପୃଥିବୀର ମାଲିକ ହବ। ଯୁଦ୍ଧ ତମେ କରିବା ନିଶ୍ଚୟ ଦରକାର, ଯୁଦ୍ଧାୟ କୃତ ନିଶ୍ଚୟ। ଅର୍ଜୁନକୁ ଯେମିତି କହିଲେ, ଯୁଦ୍ଧ କରୁ କରୁ ମରିଗଲେ ତମର ସ୍ୱର୍ଗଗତି, ଯୁଦ୍ଧରେ ବିଜୟ ହାସଲ କଲେ ସାରା ପୃଥିବୀ ତମେ ରାଜା ହବ ବା ଅଧିପତି ହବ, ତେଣୁ ତମେ ଯୁଦ୍ଧ ନିଶ୍ଚୟ କରିବ। ସେମିତି ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, ଦେଶ ପାଇଁ କିଏ ସେ ବଞ୍ଚି ପାରିବ, ଦେଶ ପାଇଁ କିଏ ସେ ମରିପାରିବ। ଯେ ଦେଶ ପାଇଁ ମୃତ୍ୟୁବରଣ କରିବ ତାର ବି ଉର୍ଦ୍ଧ୍ୱଗତି ହବ, ଯେ ଦେଶ ପାଇଁ ବଞ୍ଚି ପାରିବ ଆନନ୍ଦରେ ନିସ୍ୱାର୍ଥପରତାରେ ତାହା ବକ୍ଷ ସ୍ଫୀତ ହୋଇ ଉଠିବ। ତେଣୁ ଭାରତ ବର୍ଷ ପାଇଁ କିଏ ସେମିତି ବଞ୍ଚିବ, ଭାରତ ବର୍ଷ ପାଇଁ କିଏ ସେ ମାରିବ? ଏବଂ ସବୁଠୁ ବଡ ଅସୁବିଧା, ବଡ ସମସ୍ୟା ଦେଖନ୍ତୁ କଣ ହେଲା। ସେ କଣ ସେତେବେଳେ କେତେ ଜଣଙ୍କର ବିଶ୍ୱାସ, ତାପରେ ପରେ ଏ କଥା ଆସିଲା ଯେ କେତେ ଲୋକ କହିଲେ ଅହିଂସା ଦ୍ଵାରା ବା ଅହିଂସାକୁ ଅଭ୍ୟାସ କରିକି ଆମ ଚେତନାକୁ ଆମେ ଶୁଦ୍ଧ କରିବା, ଅହିଂସା ବ୍ରତକୁ ଜୀବନରେ ଗୋଟେ ବ୍ରତ ଭଳିଆ କେତେ କହିଲେ। ଶ୍ରୀ କହିଲେ ସେମାନେ କଣ ଜାଣନ୍ତି ନାହିଁ, ପ୍ରକୃତରେ ଜଣେ ଲୋକ ଯଦି ସତ୍ୟାଗ୍ରହ କରେ କିମ୍ବା ଅହିଂସା କରେ ତା ଭିତରେ କଣ ହୁଏ ସେ କଣ ଜାଣନ୍ତି ନାହିଁ? ଇଏ ଗଭୀର କଥା, ଆମେ ବୁଝିବା କଥା। ଅହିଂସା ଦ୍ଵାରା ମଣିଷର କଣ ସମସ୍ୟା ବେଶୀ କଥା ସେ ଶ୍ରୀ କହୁଛନ୍ତି। ଯୋଉମାନେ ଭାବୁଛନ୍ତି ଅହିଂସା ବ୍ରତ ପାଳନ କଲେ ତାଙ୍କ ଚିନ୍ତା, ତାଙ୍କ ଚେତନା ଶୁଦ୍ଧ ହେଇଯିବ, ସେମାନେ କଣ ଜାଣିଛନ୍ତି? ଯେତେବେଳେ ଜଣେ ଅହିଂସା ବ୍ରତ ଆଚରଣ କରେ, ଧରନ୍ତୁ ଆପଣଙ୍କୁ ଜଣେ କଷ୍ଟ ଦଉଥିବ, ଜଣେ ଆକ୍ରମଣ କରୁଥିବ, ଜଣେ ଆଘାତ କରୁଥିବ, ଆପଣ ତାଙ୍କୁ କିଛି କହୁଥିବେ, ଅହିଂସା ବ୍ରତ ନା, ସବୁ ସହି ନେଇଯିବେ, ହିଂସା ଆଚରଣ କରିବେନି। କଷ୍ଟକୁ ସହି ସହି, କଷ୍ଟକୁ ଭୋଗ କରି କରି ଯେ ଇଚ୍ଛାକୃତ ଭାବରେ, ହଁ ମୁଁ ଦୁର୍ବଳ, ମୋ ପାଖରେ ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, ମୁଁ ବାଧ୍ୟ ହେଇକି ସହୁଛି। କିନ୍ତୁ ସାମର୍ଥ୍ୟ ଥିବ, ବଳ ଥିବ, ଆପଣ ଜାଣି ଶୁଣିକି ଏକଦମ ଦୁର୍ବଳ ଭଳିଆ ସହି ନେଇଯିବେ। ୟା ଦ୍ୱାରା କଣ ହୁଏ ନା, ଆପଣଙ୍କ ଭିତରେ ଗୋଟେ ପ୍ରାଣସତ୍ତା ସୂକ୍ଷ୍ମରେ ଅଜାଣତରେ ପ୍ରତିକ୍ରିୟା ପ୍ରଦାନ ହୁଏ। କଷ୍ଟ ସହିତ ଲୋକଟି ଯେତେବେଳେ କ୍ଷମତା ପାଏ, ସେ ସବୁଠାରୁ ବେଶୀ ଅତ୍ୟାଚାରୀ ହୁଏ। ଏକଥା ସେ ଲୋକ କହୁଛନ୍ତି। ଯୋଉ ଲୋକଟା ଜାଣି ଜାଣି କଷ୍ଟ ସହିବ, ଆମକୁ ଅତ୍ୟାଚାର କଲେ ମଧ୍ୟ, ଆମ ଉପରେ ଉତ୍ପୀଡ଼ନ କଲେ ମଧ୍ୟ, ଆମକୁ ଯେତେ ଯଥେଚ୍ଛାଚାର କଲେ ମଧ୍ୟ, ହଁ ଆମ ଧର୍ମ ହଉଛି ଅହିଂସା ଧର୍ମ, ଏମିତି କହିକି ଯେ ସହେ, କିନ୍ତୁ ତା ପ୍ରାଣ ସତ୍ତାଟି ଧୀରେ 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 ବିଦ୍ରୋହୀ ହେଇଯାଏ। ସେ ଯେତେବେଳେ କ୍ଷମତା ପାଇବ ନା, ପ୍ରଚଣ୍ଡ ଅତ୍ୟାଚାରୀ ହେଇଯିବ। ତାର ପ୍ରମାଣ କହୁଛନ୍ତି ଶ୍ରୀଚନ୍ଦ୍ର, ଯେତେବେଳେ ଅହମ୍ମଦାବାଦର ମିଲ୍ ତା ମାଲିକ ଏବଂ କର୍ମଚାରୀ ମାନଙ୍କର ସମସ୍ୟା ସମାଧାନ ପାଇଁ ଯେତେବେଳେ ଅନଶନ କରାଗଲା, ହରତାଳ କରାଗଲା, ସେତେବେଳେ ସେଇ ସବୁ ତତ୍କାଳୀନ ନେତାମାନେ ଉପବାସ କରି ବସିଲେ। କହିଲେ ଆମର ଦାବି ପୂରଣ ନ କରାଯାଏ ଆମେ ଜଳ ସ୍ପର୍ଶ କରିବୁ ନାହିଁ। ଏଇଟା ତ ଅହିଂସା। ଆକ୍ରମଣ କରିବନି, ଜଳ ସ୍ପର୍ଶ କରିବନି ବୋଲି କହିକି, ଖାଦ୍ୟ ଗ୍ରହଣ କରିବନି ବୋଲିକି ବସି ପଡିଲେ, ଉପବାସ ବସି ପଡିଲେ।
ସେ ମିଲ୍ ମାଲିକ କଣ କଲେ? ଅହମ୍ମଦାବାଦର ମିଲ୍ ମାଲିକ କହିଲେ ମୋ ପାଇଁ କାହିଁକି ସେମାନେ ମରିବେ ବା କାହିଁକି ସେମାନେ ଜୀବନ ଦେବେ? ବାଧ୍ୟ ହେଇକି ତାଙ୍କ ନିଷ୍ପତ୍ତି ସେମାନେ ପ୍ରତ୍ୟାହାର କରିନେଇଗଲେ। ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଟା ବି ମଧ୍ୟ ଏକ ପ୍ରକାର ହିଂସା। ଚୁପଚାପ ବସିବା, ଉପବାସ ରହିବା, ଆଉ ଜଣକୁ ବାଧ୍ୟ କରିବା ତମେ ତମ କଥାକୁ ଫେରେଇ ନିଅ, ଏଇଟା ଗୋଟେ ମାନସିକ ହିଂସା। ଅହିଂସା ନାଁରେ ଏଇଟା ମଧ୍ୟ ଗୋଟେ ହିଂସା। ଏଇଟାକୁ ସବୁ ଲୋକ ଜାଣନ୍ତି ନାହିଁ। କିନ୍ତୁ ଅନେକ ଶିକ୍ଷିତ ଭାରତୀୟ ମାନେ ସେତେବେଳେ ନିଜକୁ ଆଧ୍ୟାତ୍ମିକ ବୋଲି ମନେ କଲେ। ଅହିଂସା ବ୍ରତକୁ ଆଧ୍ୟାତ୍ମିକ ଲୋକ ବୋଲି ଏବେ ମଧ୍ୟ ବହୁତ ଲୋକ କହୁଛନ୍ତି ସେମାନଙ୍କୁ। ଯିଏ ଅହିଂସା ବ୍ରତ ଆଚରଣ କରୁଛି ସେମାନଙ୍କୁ ଆଧ୍ୟାତ୍ମିକ ଲୋକ ବୋଲି କହୁଛନ୍ତି। ଆପଣ କହନ୍ତୁ, ଅହିଂସା ବ୍ରତ ଭଗବାନ ଶ୍ରୀକୃଷ୍ଣ ଆଚରଣ କରିଛନ୍ତି? ଶ୍ରୀରାମଚନ୍ଦ୍ର ଅହିଂସା ବ୍ରତ ଆଚରଣ କରିଛନ୍ତି? ଦେବୀ ଦୁର୍ଗା ଅହିଂସା ବ୍ରତ ଆଚରଣ କରିଛନ୍ତି? ଆଉ ସବୁ ଦେବାଦେବୀ ମାନଙ୍କ ହାତରେ ତ କେତେ କେତେ ଅସ୍ତ୍ର ଶସ୍ତ୍ର ଅଛି, ସେମାନେ ଯଦି ଅହିଂସା ବ୍ରତ ଆଚରଣ କରିବେ ତ ଅସୁର ଗୁଡାକ ମରିବେ। ଆଉ ସେତେବେଳେ ସେଇ ସମୟରେ ରାଜନୀତି ସମୟରେ ଯୋଉ ଭାରତୀୟ ମାନେ ଅହିଂସା ବ୍ରତ ଆଚରଣ କରି କହିଲେ ଆମେ ଆଧ୍ୟାତ୍ମିକ ଲୋକ, ସେମାନେ କହିଲେ ସେମାନେ ତ ଭାରତରେ ଜନ୍ମ ହେଇଥିଲେ ସିନା, ସେମାନେ ପ୍ରକୃତ ୟୁରୋପୀୟ, ସେମାନଙ୍କୁ ୟୁରୋପୀୟ ବୋଲି ସେମାନେ କହିଲେ। ଖାଲି ପାଟିରେ କହୁଛନ୍ତି ଆଧ୍ୟାତ୍ମିକ, ୟୁରୋପର ଚିନ୍ତାଧାରା, ୟୁରୋପର ଉପଦେଶ ସବୁ ତାଙ୍କ ପାଖରେ ଅଛି। ଏଇଟା ଖ୍ରୀଷ୍ଟିଆନ ଧର୍ମର ଗୁଣ। ଖ୍ରୀଷ୍ଟିଆନ ମାନଙ୍କର ଗୁଣ ହଉଛି ଅହିଂସା ଆଚରଣ ବା ଯନ୍ତ୍ରଣାକୁ ଭୋଗ କରିବା, ଏଇଟା ତାଙ୍କର ସହଜାତ ଗୁଣ। ଏଇଟା ନିଜସ୍ୱ ଚରିତ୍ର, ନିଜସ୍ୱ ଗୁଣ ନୁହଁ। ଭାରତୀୟ ଚରିତ୍ର ସେ ନୁହଁ। ଭାରତର ଚରିତ୍ର ହଉଛି କ୍ଷାତ୍ର ଧର୍ମ, ପୁଣି ବ୍ରହ୍ମ ତେଜ। କ୍ଷାତ୍ର ତେଜ, ବ୍ରହ୍ମ ତେଜ। ଏଠି ହାତରେ ବି ତରବାରୀ ରହିବ, ମସ୍ତିଷ୍କରେ ଜ୍ଞାନ ବି ରହିବ। ସେମାନେ କହୁଛନ୍ତି ଦେଖନ୍ତୁ ଭାରତବର୍ଷ କାହିଁକି ଏତେ ମହାନ ଥିଲା? ସତ୍ୟ ଯୁଗରେ କହନ୍ତୁ, ତ୍ରେତୟା ଯୁଗରେ କହନ୍ତୁ, ଦ୍ୱାପର ଯୁଗରେ କହନ୍ତୁ, ଭାରତବର୍ଷ କାହିଁକି ଏତେ ମହାନ ଥିଲା? ନା ଏଠି ଜୀବନଟା ଗୋଟେ ଚତୁର୍ବର୍ଗରେ ପରିକଳ୍ପନା କରାଯାଇଥିଲା, ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଚାରି ଭାଗ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଜୀବନରେ ପ୍ରଥମେ ଧର୍ମ, ଏକ ନମ୍ବର ଧର୍ମ ଥିଲା। ଆଗେ ଧର୍ମ ଅର୍ଜନ କରିବା ଦରକାର। ଯେମିତି ମଧୁସୂଦନ ରାଓ ଲେଖିଥିଲେ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। ଜୀବନରେ ପ୍ରଥମ ଧର୍ମ, ଦ୍ୱିତୀୟ ଧନ, ଅର୍ଥଟା ଦ୍ୱିତୀୟରେ। ଅର୍ଥ ଦ୍ୱାରା ମଣିଷ ଜୀବନରେ ଏକମାତ୍ର ଉଦ୍ଦେଶ୍ୟ ନୁହଁ। ମଣିଷ ଜୀବନରେ ଏକମାତ୍ର ଉଦ୍ଦେଶ୍ୟ ଧର୍ମ ଅର୍ଜନ କରିବା। ଆପଣ ଧର୍ମ ଯେତେବେଳେ ପ୍ରାପ୍ତ ହେଇଯିବେ, ଅର୍ଥ କୋଉ ବାଟେ ଆସିବ? ଅର୍ଥ ରୋଜଗାର ପାଇଁ କୋଉ ଧର୍ମରେ ମନା କରାଯାଉନି। ଆଧ୍ୟାତ୍ମିକ ଲୋକମାନେ ଯେ ଅର୍ଥ ରୋଜଗାର କରିବେନି ସେ କଥା ବି ନୁହଁ। ଆଧ୍ୟାତ୍ମିକ ଲୋକମାନେ ଅର୍ଥକୁ ରୋଜଗାର କରିବେ, କିନ୍ତୁ ପ୍ରଥମେ ଧର୍ମ ଜ୍ଞାନ ଥାଇକି ଅର୍ଥ ରୋଜଗାର କଲେ ଅର୍ଥ କିଛି ଅପବ୍ୟୟ ହବ ନାହିଁ। ତେଣୁ ଆମ ଶାସ୍ତ୍ରରେ, ଆମ ଜୀବନଶୈଳୀ ଭିତରେ ପ୍ରଥମେ ଥିଲା ଧର୍ମ, ଦ୍ୱିତୀୟ ଥିଲା ଅର୍ଥ, ତାପରେ ଥିଲା କାମ, ପାରିବାରିକ ଜୀବନଯାପନ, ଗୃହସ୍ଥ ଜୀବନଯାପନ, ଏଇଟା ବି ଥିଲା। ତାପରେ ଯାଇକି ଥିଲା ମୋକ୍ଷ, ତାପରେ ଭଗବାନ ଚିନ୍ତା। ତେଣୁ ବର୍ତ୍ତମାନ ସବୁର ମୂଳରେ ଏକ ନମ୍ବର ଅର୍ଥ ଆସିଗଲା, ଧର୍ମ କୁଆଡେ ଚାଲିଗଲା ଏବଂ କାମଟା ଅଛି, ମୋକ୍ଷ କଥା ବି ନାହିଁ। ତାମାନେ ମଝି ଦିଟା ଯେତେବେଳେ ଜୀବନର ବର୍ତ୍ତମାନ ପ୍ରଧାନ ହେଇକି ରହିଲା, ଏଠି ଜୀବନ ଗୋଟେ ବିପରୀତ ମୁଖୀ ହେଇଗଲା। ଜୀବନ କେତେ ଭାଗରେ ସେମାନେ ତାକୁ ବିଭକ୍ତ କଲେ, କହିଲେ ଶୈଶବ, କୈଶୋର, ଯୌବନ, ବାର୍ଦ୍ଧକ୍ୟ, ଏଇଟା ଜୀବନ ଚାରିଟା ଭାଗ। ଏବଂ ସମାଜରେ ଚତୁର୍ବର୍ଗ, ଚତୁର୍ବର୍ଣ୍ଣ ବି ବିଭାଗ କଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରିଟା ବର୍ଣ୍ଣ। ଏବଂ ପୁଣି ଜୀବନରେ ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥାଶ୍ରମ, ବାନପ୍ରସ୍ଥାଶ୍ରମ, ସନ୍ନ୍ୟାସାଶ୍ରମ। ବ୍ରହ୍ମଚର୍ଯ୍ୟାଶ୍ରମ 25 ବର୍ଷ ଜଣେ ଜ୍ଞାନ ଆହରଣ କରିବ। ଗୃହସ୍ଥାଶ୍ରମ ଇଏ 50 ବର୍ଷ ଯାଏ, ଏଇ 25 ବର୍ଷ ଭିତରେ ଜଣେ ପରିବାର ରହିକି ଗୃହସ୍ଥ ଜୀବନଯାପନ କରିବ। ପ୍ରଥମ 25 ବର୍ଷ ଶକ୍ତି ଆହରଣ କରିବ, ଜ୍ଞାନ ଆହରଣ କରିବ। ଯୋଉ ଶକ୍ତି ଆହରଣ କଲା ଗୃହସ୍ଥାଶ୍ରମରେ ସେଇ ଶକ୍ତିକୁ ବିନିଯୋଗ କରିବ, ପରିବାରରେ ମାତ୍ର 25 ବର୍ଷ ରହିବ। ତାପରେ ବାନପ୍ରସ୍ଥାଶ୍ରମରେ ଆଉ ଘରେ ରହିବ ନାହିଁ। 50 ବର୍ଷ ପରେ ଜଣେ ମଠ, ମନ୍ଦିର, ତୀର୍ଥସ୍ଥାନ, ସାଧୁ ଦର୍ଶନ କରିବ, ଭିତରେ ବୈରାଗ୍ୟ ଆସିବ। ତାପରେ ସନ୍ନ୍ୟାସାଶ୍ରମ 75 ବର୍ଷ ପରେ ଜଣେ ଭଗବାନଙ୍କ ଉଦ୍ଦେଶ୍ୟରେ ଜୀବନଯାପନ କରିବ, ତପସ୍ୟା କରିବ, ସାଧନା ଜୀବନଯାପନ କରିବ। ତାମାନେ ସେତେବେଳେ ଜୀବନଟା 100 ବର୍ଷ ବଞ୍ଚିବାର ଥିଲା। ଉପନିଷଦ ଲେଖା ଅଛି, କୁର୍ବର୍ଣ୍ଣ ବ୍ୟୟ କର୍ମାଣି ବିଜିବେଶ ଶତମ ସମା। କୁର୍ବର୍ଣ୍ଣ ବ୍ୟୟ କର୍ମାଣି, କର୍ମଟି ଆମର ଏମିତି ହେବା ଦରକାର, ବିଜିବେଶ ଶତମ ସମା, ଯେମିତି ଜଣେ ଶତାୟୁ ହବ, 100 ବର୍ଷ ଯେମିତି ବଞ୍ଚିବ। ତାମାନେ ମାତ୍ର ସେତେବେଳେ 25 ବର୍ଷ ଲୋକମାନେ ଘରେ ରହୁଥିଲେ, 75 ବର୍ଷ ବାହାରେ ରହୁଥିଲେ। ପରବର୍ତ୍ତୀ ସମୟରେ ବା ଏଇ ଯୋଉ ଅଧୁନା ଯୁଗରେ ବର୍ତ୍ତମାନ ଆମେ ସମୁଦାୟ ସମୟ ଘର ଭିତରେ ରହିଲେ। 75 ବର୍ଷ ବି ଘର ଭିତରେ ଆମେ ରହୁନାହାନ୍ତି, ସମୁଦାୟ ସମୟ ଘରେ ରହୁଛନ୍ତି। ଆଚ୍ଛା, ସମୁଦାୟ ସମୟ ଘର ଭିତରେ ରହିଲେ ସ୍ୱାର୍ଥପରତା, ଆସକ୍ତି, ଈର୍ଷା, ହିଂସା ସ୍ୱାଭାବିକରେ ବଢିଗଲା କି ନାହିଁ? ଆପଣ ଜିନିଷକୁ ସବୁବେଳେ ବସ୍ତୁ ପ୍ରତି ଆସକ୍ତି ଥିବ, ଦର୍ପଣ ଆଗରେ ଛିଡା ହେବେ, ପ୍ରତିବିମ୍ବ କୁଆଡେ ଯିବ? ନିଆଁଟା ପାଖରେ ଛିଡା ହେବେ, ଉତ୍ତାପ ଦେହ ନିଶ୍ଚୟ ପାଇବ। ସେମିତି ଆମେ ଯେତେବେଳେ ଗୋଟେ ଧନ ଭିତରେ, କ୍ଷମତା ଭିତରେ ପ୍ରାଚୁର୍ଯ୍ୟ ରହିଲେ, ତା ପ୍ରତି ମଧ୍ୟ ସ୍ୱାଭାବିକ ଭାବରେ ଆମର ଶରୀର, ପ୍ରାଣ, ମନ ମଧ୍ୟ ସେଥିରେ ଆସକ୍ତ ହେଇଗଲା। ଏବଂ ସେଥିପାଇଁ ଆମ ସମାଜରେ ମଧ୍ୟ ଚାରିଟି ବେଦର ପରିକଳ୍ପନା ରଚନା କଲେ, ଋକ୍, ଯଜୁ, ସାମ, ଅଥର୍ବ। ଆଉ ଶ୍ରୀଅରବିନ୍ଦ କହିଲେ ଜୀବନରେ ଚାରିଟି କଥା ବି ଦରକାର: ସୌନ୍ଦର୍ଯ୍ୟ, ଜ୍ଞାନ, ଶକ୍ତି, ଆନନ୍ଦ।
ଏ ଚାରିଟା ବି ଦରକାର। କେତେ ଭାଗରେ ଦେଖନ୍ତୁ, ଏ ଚାରି କଥାକୁ କେତେ ବର୍ଣ୍ଣନା କରାଯାଇଛି, ଭିତର, ବାହାର, ଉର୍ଦ୍ଧ୍ୱ, ଅଧ। ପୁଣି ସମାଜରେ ବ୍ୟବସ୍ଥା କଣ ଥିଲା? କୃଷି ଥିଲା, ଗୋରକ୍ଷା ଥିଲା, ବାଣିଜ୍ୟ ଥିଲା, ସମାଜ ସେବା ଥିଲା। ଏଠି ସମସ୍ତେ କୃଷି କରିବେ, ଗୋପାଳନ କରିବେ ଏବଂ ବାଣିଜ୍ୟ ବ୍ୟବସାୟ କରିବେ, ନହେଲେ ପୃଥିବୀ ଶସ୍ୟ ଶ୍ୟାମଳା କେମିତି ହେବ, ଧନ ଧାନ୍ୟରେ ପରିପୂର୍ଣ୍ଣ କେମିତି ହେବ? ଏବଂ ସମାଜ ସେବା, ସମାଜ ସେବାର ବ୍ୟବସ୍ଥା ବି ଥିଲା। ଏବଂ ସେଇଟାକୁ ମଧ୍ୟ ସେ କହୁଛନ୍ତି, ଏଇଟା ଶ୍ରୀଅରବିନ୍ଦ କହୁଛନ୍ତି, କର୍ମ ଥିଲା, ସ୍ୱାଧ୍ୟାୟ ଥିଲା, ଅଧ୍ୟାପନ ଥିଲା, ରାଷ୍ଟ୍ର ଶାସନ ଥିଲା। ପ୍ରତ୍ୟେକ ବ୍ୟକ୍ତି କର୍ମକୁ ଗୁରୁତ୍ୱ ଥିଲେ, ସ୍ୱାଧ୍ୟାୟ ଆଧ୍ୟାତ୍ମିକ ପୁସ୍ତକ ପାଠ କରୁଥିଲେ, ଅଧ୍ୟାପନ ପଢୁଥିଲେ ଏବଂ ଅନ୍ୟକୁ ମଧ୍ୟ କହୁଥିଲେ। ଯୋଉ ଜ୍ଞାନଟା ଆପଣ ଆହରଣ କଲେ ସେ ଜ୍ଞାନଟା କହିବା ମଧ୍ୟ ଉଚିତ। ଲେଖାଛି ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ, ଆପଣ ଯାହା ସ୍ୱାଧ୍ୟାୟ କଲେ ତାହା ପ୍ରବଚନାଭ୍ୟାମ କହିଦେଲେ କଣ ହବ, ଜ୍ଞାନଟା ସମ୍ପ୍ରସାରିତ ହେଇଯିବ। ଏବଂ ସମାଜ ସେବା, ରାଷ୍ଟ୍ର ଶାସନ, ରାଷ୍ଟ୍ର ଶାସନ କହିଲେ ଦେଶକୁ ପରିଚାଳନା କରିବା ପାଇଁ ମଧ୍ୟ ଏ ବ୍ୟବସ୍ଥା ମଧ୍ୟ ଥିଲା। ତାପରେ ଥିଲା ଶିକ୍ଷା, ତପସ୍ୟା, ମୁକ୍ତି, ପୂର୍ଣ୍ଣତା, ଏ ଚାରିଟା କଥା ମଧ୍ୟ ଥିଲା। ପରବର୍ତ୍ତୀ ସମୟରେ ବା ଧୀରେ ଧୀରେ ଗୋଟେ ସମୟ ଆସିଲା, ଏ ସବୁ କଥା ଦେଖନ୍ତୁ ଧୀରେ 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 କେମିତି ବିକୃତ ହେଇଗଲା। ବିକୃତ କାହିଁକି ହେଇଗଲା? ଆମର ମୂଳ ଶିକ୍ଷା, ମୂଳ କଥାକୁ ଆମେ କେମିତି ଅପଭ୍ରଂଶ କଲେ, କୋଉଠି ଗୋଟେ ଅସୁବିଧା ହେଲା? ଗୋଟେ ଛୋଟିଆ ସୁନ୍ଦର ଉଦାହରଣ ଆମେ ଶୁଣିଲେ ବୁଝିପାରିବା। ଜଣେ ଭଦ୍ର ବ୍ୟକ୍ତିଙ୍କର ଗୋଟେ ଚିନା ମାଟିର ଗୋଟେ ଥାଳିଆ ଥିଲା। ସେ କେମିତି ଅସାବଧାନତା ବଶତଃ ବା ଅଜାଣତରେ ତାଙ୍କ ହାତରୁ ସେ ଥାଳିଆଟି ଖସି ପଡିଲା। ପକା ଚଟାଣରେ ଥାଳିଆଟି ପଡିକି ପୁରା ଦି ଖଣ୍ଡ ହେଇଗଲା। ଯେହେତୁ ସେ ଥାଳିଆଟିକୁ ସେ ବହୁତ ଭଲ ପାଉଥିଲେ, ତା ଥାଳିଆଟି ବ୍ୟବହାର କରୁଥିଲେ ତାଙ୍କ ଦୈନନ୍ଦିନ କାର୍ଯ୍ୟରେ, ଯେହେତୁ ସେ ଉପଯୋଗୀ ଲାଗୁଥିଲା, ବର୍ତ୍ତମାନ ଥାଳିଆଟିକୁ ସେ କଣ କଲେ, ଯୋଡ଼ିବା ପାଇଁ ଚେଷ୍ଟା କଲେ। ଦି ଫାଳ ହେଇଗଲେ ମଧ୍ୟ ତାକୁ ମଝିରେ ଅଠା ଦେଇକି ବର୍ତ୍ତମାନ ଥାଳିଟିକି ଯୋଡ଼ିଲେ। ଯେହେତୁ ଚିନା ମାଟିର ଥାଳିଆ, ବର୍ତ୍ତମାନ ସିଏ ଯାହା ହଉ ଅଠା ଦ୍ୱାରା ଯୋଡ଼ି ହେଇଗଲା। କିନ୍ତୁ ଯୋଡ଼ି ହେଇଗଲା ସିନା, ତା ମଝିରେ ଗୋଟେ ଭଙ୍ଗା ଦାଗ ବା ଗୋଟେ ଗାରଟେ ସେଇଟା କିନ୍ତୁ ରହିଲା। ସିଏ ବର୍ତ୍ତମାନ କଣ କଲେ, ସେ ଥାଳିଆଟିକୁ ଗୋଟେ ଫ୍ୟାକ୍ଟ୍ରିକୁ ପଠେଇ କହିଲେ ଏଇଭଳି ଥାଳି ମୋର ବର୍ତ୍ତମାନ 50ଟା କରିଦେବ। ସେଇ ଥାଳିଟା ବର୍ତ୍ତମାନ ଫ୍ୟାକ୍ଟ୍ରିରେ ଅବିକଳ ସେଇଭଳିଆ ଥାଳିଆ କରିବା ପାଇଁ ନିର୍ଦ୍ଦେଶ କଲେ। କହିଲେ ଏଇ ଥାଳିଆ ଯେମିତି ମୋର ସେଇଭଳିଆ 50ଟି ଥାଳିଆ ଦରକାର। ବର୍ତ୍ତମାନ 50ଟି ଥାଳିଆ ଫ୍ୟାକ୍ଟ୍ରି ତିଆରିକି ଆସିଲା ପରେ ମଝିରେ ଯୋଉ ଦାଗଟି ଥିଲା, ଯୋଉ ଗାରଟି ଥିଲା, ଯେହେତୁ ସିଏ କହିଥିଲେ ଅବିକଳ ଏଇଭଳି ଥାଳିଆ ବୋଲି ତିଆରି କରିବ, ବର୍ତ୍ତମାନ 50ଟି ଯାକ ଥାଳିରେ ମଧ୍ୟ ମଝିରେ ଗୋଟେ ଗାର ରହିଗଲା। ବୁଝିଲା ତାର ଅର୍ଥ କଣ, ମାର୍ମିକ ଅର୍ଥ କଣ? ଥାଳିଆଟିକୁ ଏ ବାବୁ ଯୋଡ଼ିଛନ୍ତି, ମଝିରେ ଯୋଉ ଫଟା ଦାଗ ବା ଯୋଉ ଗାର ରହିଲା, ସେ କହିଲେ ଅବିକଳ ଏଇଭଳି ଥାଳିଆ କରିବ ମାନେ ବର୍ତ୍ତମାନ ଆଉ 50 ଥାଳିଆ ହେଲେ ବି ମଧ୍ୟ ସବୁରି ଭିତରେ ଗୋଟେ ଗାର ରହିଗଲା, ମଝିରେ ଗୋଟେ ଫଟା ଚିହ୍ନ ରହିଗଲା। ଏଇଟା ହଉଛି ଅନୁକରଣ। ବ୍ରିଟିଶ ଯୁଗର ଯୋଉ ଆଳଙ୍କାରିକତା, ତାର ଯୋଉ ଆଡମ୍ବର, ତାର ଯୋଉ ଲୌକିକତା, ତାର ଯୋଉ ଭୋଗ ବିଳାସ, ଗୋଟେ ସମୟରେ ଆମ ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟ ପରମ୍ପରାକୁ ଆମେ ଛାଡିକି ଯେତେବେଳେ ସିଆଡକୁ ମୁହିଁଲେ, ଆଜି ଆମର ଅନୁକରଣ ପ୍ରଭାବରେ ଆମ ସଂସ୍କୃତି ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା, ଗୋଟେ ଭୟଙ୍କର ଦୁର୍ଗତି ଆଡକୁ ଚାଲିଲା। ଇଏ ହେଲା ଗୋଟେ ଅନ୍ୟତମ କାରଣ। ଆମେ ଆଜି ସମସ୍ତେ ପାଶ୍ଚାତ୍ୟ ସଂସ୍କୃତି ପ୍ରତି, ପାଶ୍ଚାତ୍ୟ ସଭ୍ୟତା ପ୍ରତି କୋଉଠି ଗୋଟେ ଭୟଙ୍କର ଭାବରେ ଆମେ ସିଆଡକୁ ଆକର୍ଷିତ ହେଇଗଲେ। ଏଇଭଳିଆ ଦିଗ ପ୍ରତି ଆମେ ଗୁରୁତ୍ୱ ଦେଲେ ସଂସ୍କୃତି ନଷ୍ଟ ଭ୍ରଷ୍ଟ ହବନି କଣ ହବ ଆପଣ କଣ? ଏବଂ ଆମେ ପ୍ରତ୍ୟେକ ମଧ୍ୟ ଆମ ସଂସ୍କୃତିକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ଆମେ ବି ସମସ୍ତେ ଦାୟୀ। କାହିଁକି ଦାୟୀ ଏ କଥା ଆମେ ବିଚାର କରିବା। ଯୋଉ ଦେଶରେ ତା ସଙ୍ଗୀତ ମହାନ ଥିଲା, ତା ନାଟ୍ୟ ପରମ୍ପରା ମହାନ ଥିଲା, ତା କଳା ମହାନ ଥିଲା, ଏଠି ସବୁ ତ ମହାନ ଥିଲା। ଏବଂ ସବୁର ମହାନ ପଛରେ କାରଣ ହଉଛି ୟା ପଛରେ ଗୋଟେ ଆଧ୍ୟାତ୍ମିକ ଚେତନା ଥିଲା। ଆପଣ ଦେଖନ୍ତୁ, ଆଜି ଶହ ଶହ ବର୍ଷ ପରେ ବି, ଏପରିକି ହଜାର ହଜାର ବର୍ଷ ପରେ ମଧ୍ୟ ପୁରୀ ମନ୍ଦିର ଛିଡା ହେଇଛି, ଦକ୍ଷିଣ ଭାରତର କାମାକ୍ଷୀ ମନ୍ଦିର ଛିଡା ହେଇଛି। ତା କାରଣ କଣ? ହଜାର ହଜାର ବର୍ଷ ପରେ ମଧ୍ୟ ଏ ମନ୍ଦିର ଛିଡା ହେଇଛି ମାନେ ୟା ପଛରେ ଗୋଟେ ଆଧ୍ୟାତ୍ମିକ ଚେତନା ଅଛି। ଭାରତ ବର୍ଷରେ ବହୁତ ମନ୍ଦିର ଆଜି ବିଲୁପ୍ତ, ବହୁତ ଜିନିଷ ଆଜି ଲୁପ୍ତ ପ୍ରାୟ। ସେ କହୁଛନ୍ତି ଆମ ଦେଶରେ ଏସବୁ ଜିନିଷ କାହିଁକି ଛିଡା ହେଇଛି? ନାଇଁ, ସବୁ ପଛରେ ଗୋଟେ ଆଧ୍ୟାତ୍ମିକ ଚେତନା କୋଉଠି ଅଛି, ଯୋଉଟା କି ଜଗତରେ ବିରଳ, ଆଉ କୋଉଠି ନାହିଁ। ଆଜି ଦେଖନ୍ତୁ, ଯୋଉ ସଙ୍ଗୀତ ରାଗ ରାଗିଣୀ କଥା ଆମେ କହୁଛୁ, ଆଜି ସଙ୍ଗୀତ ରାଗ ରାଗିଣୀ କେତେ ଧ୍ୱସ୍ତ ବିଧ୍ୱସ୍ତ। ଯୋଉ ସଙ୍ଗୀତ ଯୋଉ ପରମ୍ପରାରୁ ଏଠି ସୃଷ୍ଟି ହେଇଥିଲା, ସଙ୍ଗୀତ କୋଉ ପରମ୍ପରା ସୃଷ୍ଟି ହେଇଥିଲା? ଏଠି କୁହାଯାଏ ତାନସେନ ଯେତେବେଳେ ସଙ୍ଗୀତ ଗାନ କରୁଥିଲେ, ଆକାଶରେ ମେଘ ସୃଷ୍ଟି ହଉଥିଲା, ମେଘ ବର୍ଷା ଆକାର ଆସୁଥିଲା। ସେ ସଙ୍ଗୀତ ପ୍ରଭାବ ଏମିତି ଥିଲା, ଗାୟିକାରେ ମନକୁ ମନ ତା ଶିରରୁ କ୍ଷୀର କାଳେ ଢାଳି ପକଉଥିଲା। ସଙ୍ଗୀତ ଦ୍ୱାରା ଜଣେ ଏମିତି ଏକାତ୍ମ ହେଇପାରେ, ଯୋଉ ସଙ୍ଗୀତ ପଛରେ ଆଧ୍ୟାତ୍ମିକ ଚେତନା ଥିଲା। ଆଜି ସଙ୍ଗୀତ ଦେଖନ୍ତୁ କୋଉ ପ୍ରକାର ଗଲା, ସମସ୍ତେ କିଛି କିଛି ମାତ୍ରାରେ ସମସ୍ତେ ଦାୟୀ। ଏବେ ଦେଖନ୍ତୁ, ଆମେ ବହୁତ ଶିକ୍ଷା କେନ୍ଦ୍ର ମାନଙ୍କରେ ଅଳ୍ପ କେତେଟା ଶିକ୍ଷା କେନ୍ଦ୍ରକୁ ଛାଡ଼ିଦେଲେ, କ୍ୱଚିତ ବହୁତ କମ ଶିକ୍ଷା କେନ୍ଦ୍ରକୁ ଛାଡ଼ିଦେଲେ, ପିଲାମାନଙ୍କ ପାଖରେ ଯୋଉ ସଙ୍ଗୀତ ପରିବେଷଣ କରାଯାଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ, ଯୋଉ ଗୀତ ସେମାନଙ୍କୁ ଶୁଣାଯାଉଛି ପ୍ରାଣିକ ଶିକ୍ଷା ନାଁରେ, ପିଲାମାନଙ୍କ ଚେତନା କେତେ ମାତ୍ରାରେ କଳୁଷିତ ଦୂଷିତ ହଉଛି, ଯୋଉଟାକି ଅନେକ ବୟସ୍କ ଲୋକମାନେ, ଅଭିଭାବକମାନେ ସେଟା ଜାଣନ୍ତି ନାହିଁ। କିନ୍ତୁ ପ୍ରକୃତରେ ଆମ ସଙ୍ଗୀତ ପରମ୍ପରା କଣ ଥିଲା? ଗୋଟେ ମହାନ କିମ୍ବଦନ୍ତୀ ଅଛି, ନାରଦ ବେଳେବେଳେ ମର୍ତ୍ତ୍ୟକୁ ଆସନ୍ତି। ସେ ମର୍ତ୍ତ୍ୟରୁ ଯେତେବେଳେ ପୁଣି ସ୍ୱର୍ଗ ଆଡକୁ ଯାଆନ୍ତି, ମର୍ତ୍ତ୍ୟରୁ ତାଙ୍କ ବୁଲାବୁଲି ସାରି ଯାଆନ୍ତି, ଗୋଟେ ଦିନ ସ୍ୱର୍ଗ ଆଡକୁ ଗଲାବେଳେ ହିମାଳୟ ଦେଇକି ଯାତ୍ରା କରୁଛନ୍ତି। ହିମାଳୟ ଦେଇ ଗଲାବେଳେ ଦେଖୁଛନ୍ତି ଗୋଟେ ଜହ୍ନ ପୁଲକିତ ରାତ୍ରି ଏବଂ ଗୋଟେ ଜାଗାରେ ଦଳେ ରାଗ ରାଗିଣୀ ଗନ୍ଧର୍ବ ଗନ୍ଧର୍ବୀ ଯୋଉ ଦେବୀମାନେ, ସେମାନେ କାହାର ଆଖି ନାହିଁ, କାହାର ନାକ ନାହିଁ, କାହାର କାନ ନାହିଁ, ଶରୀର ବିକଳାଙ୍ଗ ବିକୃତ ହେଇକି ସେମାନେ କାନ୍ଦୁଛନ୍ତି। ଏମିତି ଗୋଟେ ଆତ୍ମଚିତ୍କାର, ଏମିତି ଗୋଟେ ଦୟନୀୟ ସ୍ୱର ଶୁଣିକି ନାରଦ ଯାଇ ସେଠି ପହଞ୍ଚିଲେ। ପଚାରିଲେ, ତମେ ସବୁ କିଏ? ସେମାନେ କହିଲେ, ଆମେ ଗନ୍ଧର୍ବ ଗନ୍ଧର୍ବୀ, ସଙ୍ଗୀତ ରାଗ ରାଗିଣୀ। ସେ କହିଲେ, ତମେ ସଙ୍ଗୀତ ରାଗ ରାଗିଣୀ, ଗନ୍ଧର୍ବ ଗନ୍ଧର୍ବୀ, କିନ୍ତୁ ଆମେ ଏତେ ବିକଳାଙ୍ଗ ଦେଖାଉଛ, ବିକୃତ ଦେଖାଉଛ, କାହାର ଆଖି ନାହିଁ, କାହାର କାନ ନାହିଁ, କାହାର ନାକ ନାହିଁ, ଇଏ କି ଭୟଙ୍କର ଅବସ୍ଥା? ସେ କହିଲେ, ମର୍ତ୍ତ୍ୟର ଲୋକମାନେ ଆମର ଅବସ୍ଥା ଏମିତି କରିଛନ୍ତି। ସେ କହିଲେ, ତା ମାନେ? ନା, ମର୍ତ୍ତ୍ୟର ଲୋକମାନେ ଯୋଉ ଅହଙ୍କାରରେ ଗୀତ ଗାଉଛନ୍ତି, ଯୋଉ ସ୍ୱାର୍ଥପର ଭାବରେ ଗୀତ ଗାଉଛନ୍ତି, ଯୋଉ ଦୂଷିତ ଚେତନାର ସଙ୍ଗୀତ ଗାନ ପରିବେଷଣ କରୁଛନ୍ତି, ସେ ଦୂଷିତ ଚେତନାର ଯୋଉ ସଙ୍ଗୀତ ପ୍ରଭାବ ଆମ ଶରୀରକୁ କ୍ଷତ ବିକ୍ଷତ କରୁଛି, ଆମ ଶରୀରକୁ ନଷ୍ଟଭ୍ରଷ୍ଟ କରୁଛି। ତାପରେ ନାରଦଙ୍କୁ ପଚାରିଲେ, ଆଚ୍ଛା, ତମେ ଚାହଁ କି ତମର ସେଇ ପୂର୍ବ ରୂପ ଫେରି ପାଇବା ପାଇଁ, ଅସଲ ସୌନ୍ଦର୍ଯ୍ୟ, ଯୋଉ ମୂଳ ଦେବୀ ରୂପ ଫେରିବା ପାଇଁ ଚାହଁ କି? ସେ କହିଲେ, କିଏ ଚାହେଁ ନା ତା ଦେବୀ ରୂପ, କିଏ ଚାହେଁ ନା ତାର ମୂଳ ରୂପ, କିନ୍ତୁ ଆମେ ପ୍ରାପ୍ତ ହେଇପାରୁନାହୁଁ। ନାରଦ ପଚାରିଲେ, କଣ କଲେ ପ୍ରାପ୍ତ ହେଇପାରିବ ତ ଭାବୁଛ? ସେ କହିଲେ, ଯଦି ଭଗବାନ ଶିବ ଆସି ସଙ୍ଗୀତ ଗାଇବେ, ତାଙ୍କ ସଙ୍ଗୀତ ପ୍ରଭାବରେ ଆମେ ପୂର୍ବ ରୂପ ଆମେ ଫେରି ପାଇବୁ। ନାରଦ ଯାଇକି ବର୍ତ୍ତମାନ ଭଗବାନ ଶିବଙ୍କୁ କହିଲେ ଯେ ସ୍ୱର୍ଗର ଦେବାଦେବୀ ମାନେ, ଗନ୍ଧର୍ବ ଗନ୍ଧର୍ବ ମାନେ ବିକୃତ ବିକଳାଙ୍ଗ ହେଇ ବସନ୍ତି ହିମାଳୟର ସେଇ ଗୋଟେ ସ୍ଥାନରେ, ଆପଣ ଚାଲନ୍ତୁ ସଙ୍ଗୀତ ପରିବେଷଣ କରିବେ, ଆପଣ ସଙ୍ଗୀତ ଗାନ କଲେ ଆପଣଙ୍କ ସଙ୍ଗୀତ ପ୍ରଭାବରେ ସେମାନେ ତାଙ୍କ ପୂର୍ବ ରୂପ ଫେରି ପାଇବେ। ନାରଦ କହିଲେ, ମୁଁ ସଙ୍ଗୀତ ପରିବେଷଣ କରିବି, ମୋର ମନା ନାହିଁ, ଆପତ୍ତି ନାହିଁ, କିନ୍ତୁ ମୋ ସଙ୍ଗୀତକୁ ଶୁଣିବ କିଏ, ଯଥାର୍ଥ ଶ୍ରୋତା କିଏ? ନାରଦ କହିଲେ, ସଙ୍ଗୀତର ଶ୍ରୋତା କିଏ ପ୍ରକୃତରେ ଆପଣଙ୍କର? ଭଗବାନ ଶିବ କହିଲେ, ମୋ ସଙ୍ଗୀତର ଉପଯୁକ୍ତ ଶ୍ରୋତା ହେଉଛନ୍ତି ଭଗବାନ ବିଷ୍ଣୁ, ତାଙ୍କ ବ୍ୟତୀତ ଆଉ ଭଲ ଶ୍ରୋତା ମୁଁ ଜାଣିନି। ନାରଦ ଯାଇକି ବର୍ତ୍ତମାନ ଭଗବାନ ବିଷ୍ଣୁଙ୍କୁ ଅନୁରୋଧ କଲେ, ପ୍ରଭୁ ଭଗବାନ ଶଙ୍କର ବର୍ତ୍ତମାନ ସଙ୍ଗୀତ ପରିବେଷଣ କରିବେ ହିମାଳୟରେ, ଆପଣ ଆସନ୍ତୁ ସଙ୍ଗୀତ ଶୁଣିବେ। ଭଗବାନ ବିଷ୍ଣୁ ଅତ୍ୟନ୍ତ ଖୁସିରେ ପ୍ରସନ୍ନ ହେଇକି ଆସିଲେ ସଙ୍ଗୀତ ଶୁଣିବେ। ଶିବ ଶଙ୍କର ବର୍ତ୍ତମାନ ସଙ୍ଗୀତ ଗାନ କଲେ, ଭଗବାନ ବିଷ୍ଣୁ ପାଖରେ ଥାଇକି ସଙ୍ଗୀତ ବର୍ତ୍ତମାନ ଶୁଣିଲେ, ନାରଦ ମଧ୍ୟ ସେଠି ଉପସ୍ଥିତ ରହିଲେ। ବର୍ତ୍ତମାନ ଭଗବାନ ଶିବ ଯେତେବେଳେ ସଙ୍ଗୀତ ଗାନ କଲେ, ତାଙ୍କ ସଙ୍ଗୀତରେ ଏମିତି ଗୋଟେ ଆଧ୍ୟାତ୍ମିକ ଚେତନା ଖାଇଥିଲା, କୁହାଯାଏ ପୃଥିବୀରେ ପ୍ରଥମ ଥର ପାଇଁ ବସନ୍ତ ଋତୁ ପ୍ରବାହିତ ହେଲା, ମଳୟ ବହିଲା, ସେ ସଙ୍ଗୀତରେ ଶିବ ଏକାତ୍ମ ହେଇଗଲେ ଏବଂ ବିଷ୍ଣୁ ବି ଏମିତି ହେଇଗଲେ, ତାଙ୍କ ଶରୀରରୁ ଗୋଟେ ଧାର ବିଗଳିତ ହେଇ ଆସିଲା, ଯାହା ପରବର୍ତ୍ତୀ ହେଇଗଲା। ଭଗବାନ ଶିବଙ୍କର ସଙ୍ଗୀତ ପ୍ରଭାବରେ ଭଗବାନ ବିଷ୍ଣୁଙ୍କ ନଖ କୋଣରୁ ଗଙ୍ଗାଟା ବହି ଆସିଲା ଏବଂ ଗନ୍ଧର୍ବ ଗନ୍ଧର୍ବୀ ଦେବାଦେବୀ ମାନେ ତାଙ୍କ ପୂର୍ବ ରୂପ ଫେରି ପାଇଲେ। ଏଇ ହଉଛି ଆମ ସଙ୍ଗୀତ, ଏଇ ହଉଛି ଆମ ଭାରତୀୟ ସଂସ୍କୃତି। ଯୋଉ ସଙ୍ଗୀତର ପ୍ରଭାବ ଏମିତି ଥିଲା, ଯାହାକୁ ଭଗବାନ ବିଷ୍ଣୁ ଶୁଣିକି ଏକାତ୍ମ ହେଇଗଲେ, ତାଙ୍କ ସ୍ୱର ବିଗଳିତ ହେଇଗଲା ଯେ ଗଙ୍ଗା ବହି ଆସିଲା, ଯାହାକୁ ଗାଇଲା ପରେ ଭଗବାନ ଶିବ ପୃଥିବୀରେ ବସନ୍ତ ଋତୁ ବହିଲା, ହିମାଳୟରେ କାଳେ ପୁଷ୍ପ ସମ୍ଭାର ଫୁଟି ଉଠିଲା। ଆଜି ଦେଖନ୍ତୁ ସଙ୍ଗୀତ କେତେ ନଷ୍ଟ ଭ୍ରଷ୍ଟ ହେଇଗଲା। ଆମେ ସମସ୍ତେ ବର୍ତ୍ତମାନ ଗୋଟେ କ୍ଷୟିଷ୍ଣୁ ସମାଜ ଭିତରେ ଅଛୁ। ଆଜି ସଙ୍ଗୀତ ବିପରୀତ ମୁଖୀ, ଆଜି ନାଟ୍ୟ ପରମ୍ପରା ବିପରୀତ ମୁଖୀ, ଆଜି ସାହିତ୍ୟ ବିପରୀତ ମୁଖୀ, କଳା ଭାସ୍କର୍ଯ୍ୟ ବିପରୀତ ମୁଖୀ ଏବଂ ସର୍ବୋପରି ରାଜନୀତି। ରାଜନୀତି ବର୍ତ୍ତମାନ କଣ ହେଇକି ଅଛି? ଏ ରାଜନୀତିକୁ ଆପଣ କହିବେ ଏ ରାଜନୀତି ବର୍ତ୍ତମାନ ଯଥାର୍ଥ ଲକ୍ଷ୍ୟରେ ଅଛି? ଏ ରାଜନୀତି ଦିନେ ମାନବ ସମାଜ ରକ୍ଷା କରିବ ବୋଲି ଭରସା କାହାର ଅଛି? 1893 ମସିହା ଅଗଷ୍ଟ ମାସ 28 ତାରିଖ ଦିନ ଶ୍ରୀଅରବିନ୍ଦ ସେଦିନ କହିଲେ, ବର୍ତ୍ତମାନ ରାଜନୀତି ସମ୍ପୂର୍ଣ୍ଣ ଭାବରେ ଗୋଟେ ଲକ୍ଷ୍ୟ ଭୁଲରେ ଯାତ୍ରା କରୁଛି। 1893 ମସିହାରେ କଥା ଶ୍ରୀଅରବିନ୍ଦ କହିଲେନି। ବର୍ତ୍ତମାନ ଯୋଉ ରାଜନୀତି ଚାଲିଛି, ସେ କହିଲେ ଏ ରାଜନୀତି ଗୋଟେ ଭ୍ରଷ୍ଟ ନୀତି ବୋଲି କୁହାଯାବ, ୟାର ଲକ୍ଷ୍ୟ ଭୁଲ। କାହିଁକି? ଇଏ ବର୍ତ୍ତମାନ ଯୋଉ ନୀତି ଆଦର୍ଶ ଦେଇକି ଯାତ୍ରା କରୁଛି ବା ଅଗ୍ରଗତି କରୁଛି, ନା ସେଥିରେ ଆନ୍ତରିକତା ଅଛି, ନା ଦେଶଭକ୍ତି ଅଛି, ନା ସେଥିରେ ଏକାଗ୍ରତା ବି ଅଛି। ଯେତେବେଳେ ଶ୍ରୀ ଅରବିନ୍ଦ ପରବର୍ତ୍ତୀ ସମୟରେ ପଣ୍ଡିଚେରୀକି ଆସିଗଲେ, ଯୋଉମାନେ ତାଙ୍କୁ ଶ୍ରଦ୍ଧା କରୁଥିଲେ, ଯୋଉମାନେ ତାଙ୍କୁ ଭଲ ପାଉଥିଲେ, ପରବର୍ତ୍ତୀ ସମୟରେ ଆସିକି ପଚାରିଲେ ଯେ ଆପଣ ସକ୍ରିୟ ରାଜନୀତିରେ ଭାଗ ନେଇଥିଲେ ବର୍ତ୍ତମାନ ସେ ରାଜନୀତି ଛାଡିକି ଆସିକି ପଣ୍ଡିଚେରୀରେ ଆତ୍ମଗୋପନ କଲେ ଦେଶର ଭାଗ୍ୟ କଣ ହବ? ଦେଶର ଅବସ୍ଥା କଣ ହବ? ସେ ରାଜନୀତିର ପରିସ୍ଥିତି କଣ ହବ? ଶ୍ରୀଅରବିନ୍ଦ କହିଲେ, ମୁଁ ଦେଶ ପାଇଁ କାର୍ଯ୍ୟ କରୁଥିଲି, ଦେଶର ସ୍ୱାଧୀନତା ପାଇଁ କାର୍ଯ୍ୟ କରୁଥିଲି, କ୍ଷମତା ପାଇଁ କାର୍ଯ୍ୟ କରୁନଥିଲି, ଭୋଗଲିପ୍ସା ପାଇଁ କାର୍ଯ୍ୟ କରୁଥିଲି। ଯଦି ରାଜନୀତି ଯଦି କ୍ଷମତା ନିଶା ଯଦି ପଶିଗଲା, ଯଦି ଭୋଗଲିପ୍ସା ପଶିଗଲା, ତାହେଲେ ସେ ରାଜନୀତି ରହିବା ଦରକାର ନା ଉଠିଯିବା ଦରକାର? ସେଇ ସମୟରେ ଦେଖନ୍ତୁ, କହୁଛନ୍ତି ବର୍ତ୍ତମାନ ଯୋଉମାନେ ରାଜନୈତିକ ନେତା ନା, ସେମାନଙ୍କର ଅବଶ୍ୟ ସବୁ ନେତାମାନଙ୍କୁ ଏଥିରେ ସମ୍ପୃକ୍ତ କରାଯିବ ନାହିଁ। କେତେକ ଦେଶଭକ୍ତ ଅଛନ୍ତି, କେତେକ ଆତ୍ମତ୍ୟାଗୀ ଅଛନ୍ତି, ଯୋଉମାନେ ଯଥାର୍ଥ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଶ୍ରୀଅରବିନ୍ଦ କଥା କହୁଛନ୍ତି ନା ସେଥିରେ ଆନ୍ତରିକତା ଅଛି, ନା ଦେଶଭକ୍ତି ଅଛି, ନା ସେଥିରେ ଏକାଗ୍ରତା ଅଛି। ଏବଂ ଆମେ ବି ଦେଖନ୍ତୁ, ଯୋଉ ଲୋକମାନେ ନେତାମାନଙ୍କ ଉପରେ ଯୋଉ ବିଶ୍ୱାସ ଆମେ ରଖିଛୁ, ସେମାନେ କଣ ପ୍ରକୃତ ଉପଯୁକ୍ତ ଦେଶର ସମସ୍ୟାକୁ ସମାଧାନ କରିବା ପାଇଁ? ବେଳେବେଳେ ଆମେ ଭାବିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ। ଭାବିଲେ କଣ ଆଶ୍ଚର୍ଯ୍ୟ ଲାଗେ? ଆଜି ଦେଖନ୍ତୁ, ଯେତେ ଦିନ ଲୋକ ବଦଳି ନାହାନ୍ତି, ନେତା କେମିତି ବଦଳିବେ? ଲୋକ ଯଦି ବଦଳି ନାହାନ୍ତି, ଯଦି ଜନମାନସ ଯଦି ବଦଳି ନାହାନ୍ତି, ନେତା କେବେ ବଦଳିବେନି। ଆମେ ବଦଳିଲେ ସମ୍ବିଧାନ ବଦଳିବ, ଆମେ ବଦଳିଲେ ସଂସଦ ବଦଳିବ। ଆଜିକାଲି ଲୋକ ଘଣ୍ଟାଏ ପରିଶ୍ରମ କରିଦେଲେ, 2 ଘଣ୍ଟା ପରିଶ୍ରମ କରିଦେଲେ 500 ଟଙ୍କା, 1000 ଟଙ୍କା ଲୋକ ରୋଜଗାର କରୁଛନ୍ତି। ଆଜିକାଲି 500 ଟଙ୍କା, 1000 ଟଙ୍କା ରୋଜଗାର କରିବା ଗୋଟେ କାଠିକର ପାଠ ନୁହଁ, ବିଚିତ୍ର କଥା ନୁହଁ। ଘଣ୍ଟାଏ ରୋଜଗାର କରିଦେଲେ ବା ଘଣ୍ଟାଏ ପରିଶ୍ରମ କରିଦେଲେ ଲୋକ 500 ଟଙ୍କା ପକେଟରେ ପୁରୁଛନ୍ତି। ଯଦି ଘଣ୍ଟାଏ ପରିଶ୍ରମ ଯଦି 500 ଟଙ୍କା ଲୋକ ପକେଟରେ ପୁରୁଛନ୍ତି, ଆପଣ ଚିନ୍ତା କରନ୍ତୁ, ନିର୍ବାଚନ ସମୟରେ ଲୋକ 100 ଟଙ୍କାରେ, 200 ଟଙ୍କାରେ, 500 ଟଙ୍କାରେ 5 ବର୍ଷ ପାଇଁ ମୁଣ୍ଡ ବିକି ଦଉଛନ୍ତି। କି ଦୁର୍ଗତି! ଆମେ ଯାହାକୁ ବାଛିବା, ସେ ବ୍ୟକ୍ତି କୋଉ ଚେତନାର, କେତେ ନିସ୍ୱାର୍ଥପର, କେତେ ଆତ୍ମତ୍ୟାଗୀ, କେତେ ଦେଶଭକ୍ତ, କେବେ ବିଚାର କରନ୍ତିନି। 100, 200, 500 ଟଙ୍କାରେ ମୁଣ୍ଡ ବିକି ଦିଅନ୍ତି, ମାନେ 5 ବର୍ଷ କାଳ ଆମେ ଅତ୍ୟାଚାରିତ ହୁଅନ୍ତି କି ନାହିଁ? ଏବଂ ତାପରେ ଚିତ୍କାର କରନ୍ତି ନେତାମାନେ ଏମିତି କଲେ ବା ରାଜନୀତି ଏମିତି ହେଇଗଲା। କିନ୍ତୁ ସେଥିପାଇଁ ବେଶୀ ଦାୟୀ କିଏ? ଜନପ୍ରତିନିଧି ଦାୟୀ ନୁହନ୍ତି, ଜନତା ଦାୟୀ। ତେଣୁ ସେ ଗୋଟେ ସମୟରେ ଲେଖିଲେ, ଭାରତ ଆମର ଆଦିମାତା। ଯଦି ଆମେ ବିଚାର କରି ବୁଝିବା, ଯୋଉ ଭାରତ ବର୍ଷ ଆମର ଆଦିମାତା, ସେ ପୁନର୍ଜନ୍ମ ଲାଭ କରିବା ପାଇଁ ଉଦ୍ୟମ କରୁଛି, ଆଉ ଥରେ ସେ ନୂତନ ଜନ୍ମ ନେବ, ଗଭୀର ବେଦନା ଏବଂ ଅଶ୍ରୁ ସହିତ ଭିତରେ କଷ୍ଟ ପାଉଛି। ଗୋଟେ ଶିଶୁ ଯେତେବେଳେ ଜନ୍ମ ହେବାର ସମୟ ନିକଟତର ହୁଏ, ଯେମିତି ଗୋଟେ ମାତୃ ଗର୍ଭାଶୟ ଯେତେବେଳେ ଉପଯୁକ୍ତ ଯେତେବେଳେ ହେଇଯାଏ, ଗୋଟେ ମା ଯେମିତି କଷ୍ଟ ପାଏ, ସେମିତି ଏଇ ଭାରତ ବର୍ଷ ଭିତରେ ଗୋଟେ ନୂତନ ଚେତନା ଜନ୍ମ ନେବ, ଗୋଟେ ଏଠି ନୂତନ ଚେତନା ପ୍ରବର୍ତ୍ତନ ହବ ଏବଂ ଅଶ୍ରୁ ସହିତ ଭାରତ ମାତା ବର୍ତ୍ତମାନ କଷ୍ଟ ପାଉଛି ଏବଂ ସେ ଯେତେ ଚେଷ୍ଟା କରୁଛି, ସତେ ତା ସବୁ ବ୍ୟର୍ଥ ହେଇଯାଉଛି। ଏଠି ଭାରତ ମାତା ନିଜେ ଯେତେ ଚେଷ୍ଟା କଲେ ମଧ୍ୟ, ଯେହେତୁ ଆମେ ସମସ୍ତେ ଗୋଟେ ସ୍ୱାର୍ଥ ଭୟ ଭିତରେ ବନ୍ଧା ହେଇକି ଅଛୁ, ତାର ସବୁ ଚେଷ୍ଟା ବ୍ୟର୍ଥ ହେଇଯାଉଛି। ଭାରତର ଅସୁବିଧା କଣ? ଏଠି ଗୋଟେ ମସ୍ତ ବଡ ଅସୁବିଧା ହଉଛି କଣ? ଏଠି ଆମର ସବୁ କିଛି ଅଛି, ସବୁ କିଛି ଏଠି ମଧ୍ୟ ରହିଛି, କିନ୍ତୁ ଆମେ ବଳହୀନ, ଶକ୍ତି ଶୂନ୍ୟ। ଆମେ ସମସ୍ତେ ଶକ୍ତିକୁ ପରିତ୍ୟାଗ କଲେ। ସେଇଥିପାଇଁ ସେ କଲେ ଶକ୍ତିକୁ ପରିତ୍ୟକ୍ତ କରିଛୁ ବା ପରିତ୍ୟକ୍ତ ହେଇଛୁ ମାନେ ଆମେ ଶକ୍ତି ଦ୍ୱାରା ନିଶ୍ଚେଷ୍ଟ ହେଇଛୁ। ତେଣୁ ଭାରତ ମାତା ଆମ ହୃଦୟରେ ଅଛନ୍ତି, ବାହାରେ କୋଉଠି ନାହାନ୍ତି। ତେଣୁ ଯୋଉଦିନ ଆମେ ହୃଦୟ ଭିତରେ ଭାରତ ମାତାକୁ ଅନ୍ୱେଷଣ କରିବା, ସେଇଦିନ ଭାରତ ବର୍ଷ ଆମ ଭିତରେ ପୁଣି ଆଉ ଥରେ ପୁନର୍ଜନ୍ମ ଲାଭ କରିବ। ଆମର କଣ ଅଭାବ ରହିଛି? ଭାରତୀୟ ମାନେ ଏମିତି ଆମେ ଗୋଟେ ଦେଶରେ ଜନ୍ମ ହେଇଛୁ ବା ଏମିତି ଗୋଟେ ଦେଶରେ ଆମେ ପାଳିତ ହଉଛୁ, ଯେଉଁଠାରେ କି ମାନବ ଜାତିର ଆରମ୍ଭରୁ ଏଠି ଜ୍ଞାନର ଭଣ୍ଡାର ସଞ୍ଚିତ ହେଇକି ଅଛି। ବେଦ, ଉପନିଷଦ, ସଂହିତା, ଏଠି ଜ୍ଞାନର ଅଭାବ କିଛି ନାହିଁ। କିନ୍ତୁ ସେ ଜ୍ଞାନ ମୃତ ପ୍ରାୟ। ଯେତେ କାରଣ କଣ? ତା କାରଣ ହଉଛି ଏଠି ଭକ୍ତି ବିନା ଏ ଜ୍ଞାନ ଶୁଷ୍କ ହେଇଗଲା। ଭାରତ ବର୍ଷରେ ଗୋଟେ ସମୟରେ ଭକ୍ତିର ଅଭାବ ରହିଲା। ଭାରତୀୟଙ୍କ ପ୍ରକୃତି ଭିତରେ ଏଇ ଭକ୍ତିର ଚେତନା ଅନ୍ତର୍ନିହିତ ହେଇକି ଥିଲା, କିନ୍ତୁ ଯେହେତୁ ଆମେ ସମସ୍ତେ ଏକାଗ୍ର ହେଇପାରିଲେନି ବା ଶକ୍ତିମୟୀଙ୍କ ପ୍ରତି, ଶକ୍ତିଙ୍କ ପ୍ରତି ଆମେ ଯେତେବେଳେ ଜାଗ୍ରତ ହେଇପାରିଲେନି, ଆମ ଭିତରେ ଏଇଭଳିଆ ଗୋଟେ ଦୁରାବସ୍ଥା ସୃଷ୍ଟି ହେଲା। ତେଣୁ ଶ୍ରୀଅରବିନ୍ଦ କହିଲେ, ଭକ୍ତି ହଉଛି ଗୋଟେ ପ୍ରଜ୍ୱଳିତ ଅଗ୍ନିଶିଖା, ଶକ୍ତି ହଉଛି ତାର ଇନ୍ଧନ। ଆଉ ଯଦି ଇନ୍ଧନ ପରିମାଣ କମିଯାଏ, ତାହେଲେ ସେଇ ଅଗ୍ନି କହନ୍ତୁ କେତେ ସମୟ ଜଳିବ? ଆପଣ ଗୋଟେ ଦୀପଟେ ଜାଳିଛନ୍ତି, ବଳିତା ଜଳୁଛି, ତେଲ କେତେ ସମୟ ରହିବ? ବାରମ୍ବାର ତେଲ ନ ପକେଇଲେ ତେଲ ସରିଯିବ କି ନାହିଁ? ସେ ବଳିତା ଜଳୁଥିଲେ ମଧ୍ୟ ବଳିତାକୁ ବାରମ୍ବାର ନତେଇ ଦେଲେ ସେ ବଳିତା କେତେ ସମୟ ଜଳିବ? ଆମ ଭିତରେ ଜ୍ଞାନ ଥିଲା, ଭକ୍ତି ଥିଲା, ସବୁ ଥିଲା, କିନ୍ତୁ ସେ ଜ୍ଞାନକୁ ଆଉ ପରିପ୍ରକାଶ କରିବା ପାଇଁ ଚେଷ୍ଟା କଲେ ନାହିଁ। ଭକ୍ତିକୁ ଆଉ ଇନ୍ଧନ ଭଳି ଆମେ ପୁଣି ପ୍ରବେଶ କଲେ ନାହିଁ। ଏ ସବୁ ଦିଗ, ଏ ସବୁ କଥା ଧୀରେ ଧୀରେ ଆମ ପାଖରୁ କମିଗଲା ଏବଂ ଏଇଭଳିଆ ଗୋଟେ ଭାରତ ଅଧୋଗତି ଆଡକୁ ଧୀରେ ଧୀରେ ଚାଲିଗଲା। ତାର ଶେଷ ଦିଗ କଥା କହୁଛି, ଆପଣ ଦେଖନ୍ତୁ, ଆମ ଦେଶ ଯେ ମହାନ, ଏଇ ଦେଶରେ ମୂର୍ଖ କାଳିଦାସ ମହାକବି କାଳିଦାସରେ ପରିଣତ ହେଲେ। ଏଇ ଦେଶ ସେ ମହାନ, ଯିଏ ଦସ୍ୟୁ, ଯିଏ ମଣିଷ ମାରୁଥିବା ରତ୍ନାକର ମହାକବି ଆଦିକବି ବାଲ୍ମୀକିରେ ପରିଣତ ହେଲେ। ଏଇ ହଉଛି ଭାରତର ସଂସ୍କୃତି, ଏଇ ହଉଛି ଭାରତବର୍ଷ ଆଦର୍ଶ, ଆଶା। ଯଦି ଏଇ ଦେଶରେ ମୂର୍ଖ ଲୋକ ଯଦି ମହାକବିରେ ପରିଣତ ହୁଅନ୍ତି, ଏଇ ଦେଶରେ ଚୋର ଡକା ଯଦି ଆଦିକବି ରାମାୟଣର ଲେଖକ ଯଦି ହୁଅନ୍ତି, ତାହେଲେ ଏଇ ଦେଶର ଭବିଷ୍ୟତ କେବେ ବିପରୀତ ବୋଲି କୁହାଯିବ କି? ଗୋଟେ ପଙ୍କୁଆ ପୋଖରୀ ଭିତରେ ପଦ୍ମ ଫୁଟିବାର ଯେମିତି ସମ୍ଭାବନା ଅଛି, ଭାରତବର୍ଷ ଆଜି ଅଧୋଗତି ଭିତରେ, ଆଜି ବିପର୍ଯ୍ୟୟ ଭିତରେ ପ୍ରବେଶ କରିଥିଲେ ମଧ୍ୟ ଭାରତବର୍ଷର ମହାନତା ତାରି ଭିତରେ ଲୁଚିକି ଅଛି। ଏଇ ଆଶା, ଏଇ ବିଶ୍ୱାସ ଶ୍ରୀକୃଷ୍ଣ ରଖିଛନ୍ତି ଏବଂ ସେଥିପାଇଁ ତ କହିଛନ୍ତି ଭାରତବର୍ଷ ସାରା ଜଗତର ଦିନେ ଗୁରୁ ହବ। ତେଣୁ ଯୋଉ ଭାରତବର୍ଷ ଜଗତର ଦିନେ ଗୁରୁ ହବ, ତାହାରି ପାଇଁ ଯୋଉ ଉଦ୍ୟମ, ଯୋଉ ପ୍ରୟାସ, ଯୋଉ ଚେଷ୍ଟା, ଏଥିପାଇଁ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ବହୁ ପରିମାଣ ଆବଶ୍ୟକ, ବହୁତ ମାତ୍ରାରେ ଆବଶ୍ୟକ। ଏବଂ ସେତେବେଳେ ଯୋଉ ଅଜ୍ଞାନକୁ ଦେଖି ଯୋଉମାନେ ସହାୟକ ନେଇଗଲେ, ଆପଣ ଦେଖନ୍ତୁ ଯେତେବେଳେ ଦ୍ରୌପଦୀଙ୍କ ଉପରେ ଅତ୍ୟାଚାର କରାଗଲା, ଦୁଃଶାସନ ଅତ୍ୟାଚାର କରୁ ବା ଦୁର୍ଯ୍ୟୋଧନ ଅତ୍ୟାଚାର କରୁ ବା ଯୋଉମାନେ କୌରବମାନେ ଅତ୍ୟାଚାର କରୁଥିଲେ, ଏବଂ ଯୋଉମାନେ ସମ୍ମୁଖରେ ବସିକି ଦେଖୁଥିଲେ ଦ୍ରୋଣଙ୍କ ଭଳି, ଭୀଷ୍ମଙ୍କ ଭଳି, କୃପାଚାର୍ଯ୍ୟଙ୍କ ଭଳି ବ୍ୟକ୍ତି, ସେମାନେ କଣ ଶକ୍ତି ନଥିଲେ, ଦୁର୍ବଳ ଥିଲେ? ଶକ୍ତି ଥାଇକି ସେମାନେ ନିରବ ଦ୍ରଷ୍ଟା। ଆଜି ଭାରତ ବର୍ଷରେ ବହୁତ ଲୋକଙ୍କ ପାଖରେ ଆଦର୍ଶ ବି ଅଛି, ସେମାନେ ଜ୍ଞାନରେ ପରିପୂର୍ଣ୍ଣ, ନିସ୍ୱାର୍ଥପରତା ବି ଅଛି, ସେମାନେ ଘର କୋଣରେ ଜାକି ହେଇକି ବସନ୍ତି, ସାମ୍ନାକୁ ଆସୁନାହାନ୍ତି, ସେମାନେ ମୁହଁ ଦେଖାଉନାହାନ୍ତି। ଇଏ କି ଭୀଷ୍ମ ପଣିଆ, ଇଏ କି ଦ୍ରୋଣଗିରି ବା ଇଏ କି ଗୁରୁ ପଣିଆ। ଜଣେ ଗୁରୁ ହେଇଥିବେ, ଜଣେ ମହାନ ବୀର ହେଇଥିବେ, କିନ୍ତୁ ଶକ୍ତିକୁ ବାନ୍ଧି ଦିଆଯିବ, ହାତ ଗୋଟେ ବାନ୍ଧି ଦିଆଯିବ, ତାର ମୂଲ୍ୟ କଣ ଅଛି? ବର୍ତ୍ତମାନ ଏତେ ଜ୍ଞାନ ଥାଇକି, ଏତେ ଶକ୍ତି ଥାଇକି, ଏତେ ଧନ ସମ୍ପତ୍ତି ଥାଇକି ସବୁ କିଛି ଆମେ ଗୋଟେ ନିଃଶେଷ ଦୁର୍ବଳ ହେଇଗଲେ। ଏଇଭଳିଆ ଏକ ଅବସ୍ଥା ଭିତରେ ଭାରତବର୍ଷ ରହିଗଲା। କିନ୍ତୁ ଶ୍ରୀ ଆଶା ପୋଷଣ କରିଛନ୍ତି ପରବର୍ତ୍ତୀ ସମୟରେ ଭାରତବର୍ଷ ଏଇ ଅବସ୍ଥା ରହିବ ନାହିଁ, ଉତ୍ଥିତ ହବ। କାହିଁକି ନା ସ୍ୱୟଂ ଭାରତ ମାତା ବର୍ତ୍ତମାନ ଗଗନ ପ୍ରାନ୍ତରେ ଧୀରେ ଧୀରେ ଜାଗ୍ରତ ହଉଛନ୍ତି, ଉଦୟ ହଉଛନ୍ତି ଏବଂ ଭାରତବର୍ଷର ଯୋଉ ମୂଳ ଆଶା ଅନ୍ତଃସ୍ୱରୂପ ଆମ ଭିତରେ ବିନାଶ କରିକି ବର୍ତ୍ତମାନ ବାହାର ବାଧା ନିର୍ମୂଳ ହବ। ଏବଂ ଏଇ ଯୋଉ ଜାତି ବଳଶାଳୀ, ପରାକ୍ରମୀ, ଉନ୍ନତ ଆର୍ଯ୍ୟ ଜାତି, ଏ ଜାତି ହଉଛି ବଳଶାଳୀ, ପରାକ୍ରମୀ, ଉନ୍ନତ। ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହସ୍ର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ, ଏ ନଦୀ ତୀରଟା ମଧ୍ୟ ପବିତ୍ର, ପୂତ ସଲିଳା ବୋଲି କହନ୍ତି ନଦୀ। ଏକତା, ସତ୍ୟ, ପ୍ରେମ, ଶିଳ୍ପ, ସାହିତ୍ୟ, ବିକ୍ରମ ପ୍ରତିଷ୍ଠିତ ହୁଏ। ଭାରତବର୍ଷକୁ ଅତି ସମସ୍ତ ଭାଇ ଭଉଣୀଙ୍କୁ ଆଜିର କାର୍ଯ୍ୟକ୍ରମକୁ ଧନ୍ୟବାଦ ଜଣାଉଛି, ନମସ୍କାର ଜଣାଉଛି। ବନ୍ଦେ ମାତରମ୍ ଜଣାଉଛି।